ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ସମସ୍ତ ଗ୍ରାମବାସୀ ବୃନ୍ଦ, ଶ୍ରଦ୍ଧାମୟୀ ମାତୃବୃନ୍ଦଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ନୟାଗଡ଼ ଶାଖା ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ପବିତ୍ର କାର୍ତ୍ତିକ ମାସ, ଏ ମାସ ଏପରି ପବିତ୍ର ମାସ, ଯାହା ପୁଣ୍ୟ କରିବା ତାହା ସବୁ ଅନନ୍ତ କୋଟି ଗୁଣରେ ଲାଭଦାୟକ ହେଇଥାଏ। ଅନ୍ୟ ମାସମାନଙ୍କରେ ଯାହା ସବୁ ପୁଣ୍ୟ, ଏ ମାସରେ ଶତ ଶତ ଗୁଣ ଅଧିକ ପୁଣ୍ୟ ମିଳିବ। ଆଉ ପିତୃପୁରୁଷମାନେ ଚାହିଁକିରି ବସିଥାନ୍ତି, ଆମ ଗୃହରେ ବା କୂଳରେ ଏହିପରି ଗୋଟେ ବୈଷ୍ଣବ ପୁତ୍ର ଜନ୍ମ ହଉ, ଯିଏକି ପବିତ୍ର କାର୍ତ୍ତିକ ମାସରେ ଆମ୍ଭମାନଙ୍କୁ ଦୀପଦାନ କରିବେ। ଆଉ ସ୍ୱର୍ଗରେ ସମସ୍ତ ପିତୃପୁରୁଷ ଆଜି ନୃତ୍ୟ କରୁଥିବେ, ଯାହା ଆମର ପୁତ୍ର କିମ୍ବା ନାତି ବୈଷ୍ଣବମାନଙ୍କୁ ଡାକି କାର୍ତ୍ତିକ ମାସରେ, ଏ ତତ୍ତ୍ୱ କିଏ ଜାଣନ୍ତି ନାହିଁ ଦୀପଦାନ। ସମସ୍ତେ ପୁରାଣ ପଢୁଛେ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଦାମୋଦର ମାସ କୁହାଯାଏ ଏ ମାସକୁ, କାରଣ ଏଇ ମାସରେ ଭଗବାନଙ୍କୁ ମା ଯଶୋଦା ବାନ୍ଧିଥିଲେ କାର୍ତ୍ତିକ ମାସରେ। ଏଇ ମାସରେ ଭଗବାନ ଗିରିଗୋବର୍ଦ୍ଧନ ଧାରଣ କରିଥିଲେ। ପବିତ୍ର ମାସ। ଏଇ ମାସରେ ଯେଉଁମାନେ ଦୀପଦାନ କରନ୍ତି ଭଗବାନଙ୍କୁ, ତାଙ୍କର ପିତୃପୁରୁଷ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ସେ ମଧ୍ୟ ଉଦ୍ଧାର ପାଆନ୍ତି। ତେଣୁ ଯାହା ହଉ, ବଡ଼ ସୌଭାଗ୍ୟର ଦିନ ଆଜି କାର୍ତ୍ତିକ ମାସରେ ଆମର ଦ୍ୱିତୀକୃଷ୍ଣ ପ୍ରଭୁ ଏ ଦୀପଦାନ ଉତ୍ସବ ଗ୍ରାମରେ କରିଛନ୍ତି। ତାଙ୍କର ତ ଗୃହର ମଙ୍ଗଳ ହବ, ସଙ୍ଗେ ସଙ୍ଗେ ଗ୍ରାମର ମଧ୍ୟ ମଙ୍ଗଳ ସାଧିତ ହେବ। ଗୃହ କୁଳଂ ପବିତ୍ର ଜନନୀ କୃତାର୍ଥା। ଯେଉଁ ଗୃହରେ ବୈଷ୍ଣବ ଜନ୍ମ ହବ ତା କୂଳ ପବିତ୍ର ହେଇଯିବ, ତାଙ୍କ ବଂଶ ବା କୂଳ ସବୁ ପବିତ୍ର ହେଇଯିବ। ଜନନୀ କୃତାର୍ଥା, ଯେଉଁ ଜନନୀ ତାଙ୍କୁ ଜନ୍ମ ଦେଇଛନ୍ତି ସେ ଜନନୀ ମଧ୍ୟ ଧନ୍ୟ ହେଇଯିବେ। ଜନନୀ କୃତାର୍ଥା ବସୁନ୍ଧରାସ ବସତିସ ଧନ୍ୟା। ଏ ଗ୍ରାମ ଆଜି ଧନ୍ୟ ହେଇଯାଇଛି, କାରଣ ବୈଷ୍ଣବ ଯୋଉ ଜନ୍ମ ଗ୍ରହଣ କରିଛନ୍ତି, ବୈଷ୍ଣବ ସବୁ ଡାକି ଆଣିଛନ୍ତି ଭକ୍ତମାନଙ୍କୁ, ଗ୍ରାମ ମଧ୍ୟ ଧନ୍ୟ। ଆଉ ନୃତ୍ୟନ୍ତି ସ୍ୱର୍ଗେ ପିତରହି, ଆଉ ସ୍ୱର୍ଗରେ ପିତୃପୁରୁଷ, ଖାଲି ତାଙ୍କ ପିତୃପୁରୁଷ ନାହିଁ, ଗାଁର ସମସ୍ତଙ୍କ ପିତୃପୁରୁଷ ଆଜି ନୃତ୍ୟ କରୁଥିବେ। ଆମ ଗାଁକୁ ବୈଷ୍ଣବ ମାନେ ବୋଲେ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଆଜି ଧନ୍ୟ ହେଇଯାଇଥିବେ, କାରଣ ଦୀପଦାନ ସମସ୍ତଙ୍କ ପାଇଁ ନାହିଁ, ସମସ୍ତଙ୍କୁ ଦିଆଯାଉଛି ଦୀପ। ଜଗନ୍ନାଥକୁ ଦେବା ସଙ୍ଗେ ସଙ୍ଗେ ପଛକୁ ବୁଲେଇକି ସବୁ ଦେବା ଦେବୀ ପିତୃପୁରୁଷ ସମସ୍ତଙ୍କୁ ଦିଆଯାଉଛି। ଆଉ ଗାଁର ସମସ୍ତ ପିତୃପୁରୁଷ ମଧ୍ୟ ଆଜି ପବିତ୍ର ବା ଧନ୍ୟ ହେଇଯାଇଥିବେ। ଯାହା ହଉ, ଦୀପଦାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଉ ବର୍ତ୍ତମାନ କିଛି ଭାଗବତ କଥା ଆଲୋଚନା କରିବା, କାହିଁକି ଆମେମାନେ ସବୁ ଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛେ। ଦୁର୍ଲଭ ମାନୁଷ୍ୟ ଦେହୋ ଦେହିନାଂ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଭାଗବତ 11 ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 29 ନମ୍ବର ଶ୍ଲୋକରେ କହୁଛନ୍ତି, ଦୁର୍ଲଭ ମାନୁଷ୍ୟ ଦେହ। କିନ୍ତୁ ମନୁଷ୍ୟ ପାଖରେ ଆଜ୍ଞା ଦୁର୍ଲଭ ଶବ୍ଦ ଲାଗେ, ଆଉ କାହାରି ପାଖରେ ନାହିଁ। କୌଣସି ପଶୁ ପକ୍ଷୀ ଇତର ଜନ୍ମରେ ଦୁର୍ଲଭ ଲାଗେ ନାହିଁ। ଦୁର୍ଲଭ ମାନୁଷ୍ୟ ଦେହ। ଦୁର୍ଲଭ କାହିଁ କହିଲେ ନା, ଅତି ଦୁଃଖରେ ମନୁଷ୍ୟ ଶରୀର ଆମେ ପ୍ରାପ୍ତ ହେଇଛୁ, ଅତି ଦୁଃଖରେ। ବହୁତ ଜନ୍ମ ତାପରେ ଆସିବ, ବହୁତ ଜନ୍ମ ଅତିବାହିତ କରିସାରିଲା ପରେ ଏଇ ଦୁର୍ଲଭ ମନୁଷ୍ୟ ଶରୀର। ସେଥିପାଇଁ ମନୁଷ୍ୟକୁ ଦୁର୍ଲଭ ନର କଳେବର। ତାପରେ ଓଡ଼ିଆ ଭାଗବତରେ ଲେଖା ହେଇଛି ଦୁର୍ଲଭ ନର କଳେବର ନରକ ନିସ୍ତାରଣ।
ନରକ ନିସ୍ତାରଣ ଦ୍ୱାର।
ଏ ମନୁଷ୍ୟ ଶରୀରରେ ହିଁ ମୁକ୍ତି ପାଇପାରିବ, ଆଉ କୌଣସି ଶରୀରରେ ଅନେକ ଜନ୍ମ ଅତିବାହିତ କରିସାରିଲା, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ।
ମନୁଷ୍ୟ ଜନ୍ମ ମହିତମ।
କାହିଁକି କୁହାହେଲା ଅନେକ ଜନ୍ମ, ଗୋଟିଏ ଜନ୍ମ ନାହିଁ, ଅନେକ ଜନ୍ମ ପୁଣ୍ୟ ଫଳେ, ପୁଣ୍ୟର ଫଳରେ ମନୁଷ୍ୟ ଜନ୍ମ।
ମହିତମ।
ମନୁଷ୍ୟ ଶରୀରକୁ କୁହାହେଲା ଦୁର୍ଲଭ। ସେଇ ଶ୍ଲୋକ କହୁଛନ୍ତି ଦୁର୍ଲଭ ମାନୁଷ୍ୟ ଦେହ। ଏ ଦୁର୍ଲଭ ମନୁଷ୍ୟ ଶରୀର ପାଇଲେ ମଧ୍ୟ ଦେହୀ ନାଂ କ୍ଷଣ ଭଙ୍ଗୁର, ଆଜି ଅଛି କାଲିକେ ଦେହ ରହିବ।
ନାହିଁ।
କମ ସମୟ ଆମକୁ ସବୁ ମିଳିଛି, ସେ କମ ସମୟ ଭିତରେ ଆମେ ଆମର ସାଧନାକୁ କରିକିରି ଆମେ ଉଦ୍ଧାର ପାଇବାକୁ ପଡ଼ିବ। ଯଦି ଏ ମନୁଷ୍ୟ ଶରୀରରେ ଆମେ ଯଦି ଉଦ୍ଧାର ନ ପାଇପାରିଲେ ତାହେଲେ ପୁଣି ଇତର ଜନ୍ମ ଲାଭ କରିବା। ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ତଥାପି ସେତେବେଳେ ସେଇ ମନୁଷ୍ୟ ଜନ୍ମ ଧନ୍ୟ ହବ ଯେତେବେଳେ ସାଧୁ ସଙ୍ଗ କରିବ ମନୁଷ୍ୟ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆଚ୍ଛା, ମନୁଷ୍ୟ ହିଁ ଜିଜ୍ଞାସା କରିପାରିବ, କୌଣସି କୁକୁର କିମ୍ବା ପଶୁ ଗାଈ ଗୋରୁ ଏରା ଜିଜ୍ଞାସା କରିପାରିବେନି। ବ୍ରହ୍ମ ଜିଜ୍ଞାସା କୁହାଯାଏ, ମୁଁ କିଏ? କେବଳ ମନୁଷ୍ୟ ଚିନ୍ତା କରିବ। ଦ୍ୱିତୀୟ ପ୍ରଶ୍ନ ହଉଛି ମୁଁ କେଉଁଠୁ?
ଆସିଛି।
ତୃତୀୟ ପ୍ରଶ୍ନ ହଉଛି ମୁଁ ମୃତ୍ୟୁ ପରେ କେଉଁଠିକି?
ଯିବି।
ମୁଁ କିଏ, ମୁଁ କେଉଁଠୁ ଆସିଛି, ମୃତ୍ୟୁ ପରେ କେଉଁଠିକି?
କେଉଁଠିକି ଯିବି? ଯିବି।
ଚତୁର୍ଥ ପ୍ରଶ୍ନ ହଉଛି ମୃତ୍ୟୁ କାଳରେ କି ବସ୍ତୁ ସଙ୍ଗରେ? ପଞ୍ଚମ ପ୍ରଶ୍ନ ଶାନ୍ତି ପ୍ରାପ୍ତିର ଉପାୟ, କେମିତି ଶାନ୍ତିରେ ରହିବ। ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, ଏଇ ପାଞ୍ଚଟି ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କଣ ଥିଲା? ସମସ୍ତେ ଚିନ୍ତା କରନ୍ତୁ ମୁଁ କିଏ। ଯଦି ଆପଣମାନଙ୍କୁ ପଚାରି ଆପଣ କିଏ, ଆପଣ ଭୋଟର ଆଇଡି କିମ୍ବା ଆଧାର କାର୍ଡ ଦେଖେଇଦେବେ, ମୁଁ ଆମକ ବ୍ୟକ୍ତି, ମୋର ବୟସ କିଏ ନା କଣ ପ୍ରଭୁ ନା କଣ ଆଜ୍ଞା, ଆପଣ କିଏ? ମୁଁ ପ୍ରଶ୍ନ କରୁଛି, ଏଠି ଭୟ କରିବାର ନାହିଁ, ଆମେ କଥାବାର୍ତ୍ତା। ଯଦି ଜିଜ୍ଞାସା କରିବା ମନୁଷ୍ୟ ବ୍ରହ୍ମ ଜିଜ୍ଞାସା କରିବା ଆପଣ କିଏ, ଆପଣ କହିବେ ଆପଣଙ୍କ ନାଁ କଣ, ଆପଣଙ୍କ ନାଁ କଣ? ବଢିଆ ନାଁ, ସୁନ୍ଦର ନାଁ, ଗୋବିନ୍ଦ ଚନ୍ଦ୍ର। ଏଇ ଗାଁ କଣ? ଆଚ୍ଛା, ଗୋବିନ୍ଦ ସାହୁକୁ ସମସ୍ତେ ଗାଁରେ ସମସ୍ତେ ଭଦ୍ର ବ୍ୟକ୍ତି ଥିଲେ। ବୟସ କେତେ? 63 ବର୍ଷ। ଶ୍ରୀଯୁକ୍ତ ଗୋବିନ୍ଦ ସାହୁଙ୍କୁ 63 ବର୍ଷ, ଗାଁରେ ସମସ୍ତେ ଜାଣନ୍ତି। 63 ବର୍ଷ ପୂର୍ବରୁ ଆପଣ କେଉଁଠି ଥିଲେ ଦୟାକରି କୁହନ୍ତୁ, କୋଉଠି ଥିଲେ? ଯାହାହେଲେ ଗୋଟେ ଜାଗାରୁ ଆସିଥିବେ ନା, ନା ସ୍ୱର୍ଗରୁ ଅବତରଣ କଲେ? ଗାଁ ଲୋକ ଦେଖିଛନ୍ତି ସ୍ୱର୍ଗରୁ ଅବତରଣ କଲେ କି ନା? ମାତୃଗର୍ଭରେ ଜନ୍ମଗ୍ରହଣ କଲେ। ତା ପୂର୍ବରୁ କୋଉଠି ଥିଲେ 63 ବର୍ଷରେ? କୋଉ ଗାଁରେ, କୋଉ ଜାଗାରେ, କୋଉ ଜଙ୍ଗଲରେ, କୋଉ ଜଳାଶ୍ରୟରେ କୋଉଠି ଥିଲେ ଜାଣିନାହାନ୍ତି, କେହି ମଧ୍ୟ ଜାଣିନାହାନ୍ତି। ଆମର ଯେତେ ନିଜ ନିଜ ବୟସ କୁହନ୍ତୁ, ମୋ ବର୍ଷ ହେଲା 45 ବର୍ଷ। ମୁଁ 45 ବର୍ଷରୁ କୋଉଠି ଥିଲି ମୁଁ ମଧ୍ୟ ଆପଣଙ୍କ ଯେତିକି ବୟସ ଆପଣଙ୍କ ପୂର୍ବରୁ ଆପଣ ଜାଣିନାହାନ୍ତି ଆପଣଙ୍କ ବୟସ କୋଉଠି ଥିଲେ।
ଜାଣିନି।
ଯଦି ସେଇଟା ଜାଣିଥାନ୍ତେ ମୁଁ ସେଇ ଜାଗାର ବ୍ୟକ୍ତି, ତାହେଲେ କୋର୍ଟ ଏଫିଡେଭିଟ୍ ଧରି ଯାଇକରି କୋର୍ଟରେ ହାଜର ହୁଅନ୍ତେ, ଜମି ଭାଗ ଆଣନ୍ତେ। ସତେ କି ନାହିଁ? ମୋ ଜାଗା ଏଇଟା ମୁଁ ଏଇଠି କରିକି ଯାଇଥିଲି। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହଉଛି, ନିଶ୍ଚିତ ଜଗତରେ ମୃତ୍ୟୁ, ମର୍ତ୍ତ୍ୟ ଜଗତ ଏଇଟା, ନିଶ୍ଚିତ ମରିବା, କେହି ବଞ୍ଚିବାନି। 60 ହଉ, 70 ହଉ, 80 ହଉ, 100 ହଉ, ମରିବା। ମଲା ପରେ କୋଉଠିକି ଯିବେ? ଜାଗା ବାଡ଼ି ପକେଇଲେଣି କି? ଚିନ୍ତା କରନ୍ତୁ। ଯିବା ନା ଯୋଉଠି ହେଲେ ଏ ଆନା ହଉଛି ଜୀବ। ଜୀବ, ଜୀବ ଅର୍ଥ ଜୀବ, ଯିଏ ରହିବନି ତା ନାଁ ଜୀବ। ଯିବେ ନିଶ୍ଚିତ, କୋଉଠି ଯାଇକି ରହିବେ? ଯାହାହେଲେ କୋଉଠି ହେବେ ନା। ଆମର ବୁଦ୍ଧିମାନ ଯିବା ଯଦି ଏଇଠି ଛାଡିକିରି ଘର ଦ୍ୱାର, ସେଇଟା ପ୍ଲଟ ଫ୍ଲଟ ପକେଇ ଫ୍ଲାଟ କରିକିରି ଜମିବାଡ଼ି ପକେଇ ରେଡି ହେଇଥିବା, ଯାଉ ଯାଉ ଭୋଗ କରିବା। ଜାଣିଛନ୍ତି କୋଉଠିକି ଯିବେ? କୋଉଠୁ ଆସିଲେ ଜାଣିନେ, କେଉଁଠିକି ଯିବା ମଧ୍ୟ କେହି ହାତ ଟେକିଲେ କେହି ଜାଣିଛ ପରା ନା।
ଜାଣିନି।
ଆଚ୍ଛା, ବାପା ଅଛନ୍ତି? କେତେ ବର୍ଷ ହେଲା ମୃତ୍ୟୁବରଣ କଲେଣି? 12 ବର୍ଷ ହେଲା। ସବୁ ଗାଁରେ ବହୁତ ଧନ ସମ୍ପତ୍ତି ଛାଡ଼ିକିରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଫୋନ ଫାନ କଲେଣି କି ପୁଅ ମୁଁ ଏଇଠି ଅଛି, ଆସେ ହେରି, କିଛି ଚିନ୍ତା ନାହିଁ, ଶୀଘ୍ର ପଳେଇଆ। ଆଚ୍ଛା, ଗାଁରେ ଯେତେ ବ୍ୟକ୍ତି ଗଲେଣି କିଏ ଫୋନ ଫାନ କଲେଣି କି? ଯୋଉମାନେ ଯାଉଛନ୍ତି ମଧ୍ୟ କୋଉଠିକି ଯାଉଛନ୍ତି ଆମେ ମଧ୍ୟ ପତା ନାହିଁ। କୋଉଠୁ ଆସିଲେ ଜାଣିନେ, କେଉଁଠିକି ଯିବା ଜାଣିନେ, ଯେତେ ଜଣ ଗଲେଣି ମଧ୍ୟ ତାଙ୍କ କୋଉଠି ଗଲେ ମଧ୍ୟ ଜାଣିନେ। ତାହେଲେ ଆମେ କିଏ, କୋଉଠୁ ଆସିଲେ, ପ୍ରକୃତ ଘର ଆମର କଣ? ଶାସ୍ତ୍ରରେ କହୁଛନ୍ତି ଆମେ ହଉଛନ୍ତି ଭଗବାନଙ୍କର ଅଂଶ। ମମେବାଂଶ ଜୀବ ଲୋକ ଜୀବଭୂତ, ଆମର ଏଇ ଜଗତରେ ନାହିଁ। ଆଚ୍ଛା, ଆପଣଙ୍କର ନିଜ ଘର ନା ଭଡାରେ ଅଛନ୍ତି? ନିଜ ଘର ପଟ୍ଟା? ପଟ୍ଟା ଦେବେ, କିନ୍ତୁ ଏଇ ଜଗତରେ କାହାର ପଟ୍ଟା ନାହିଁ, ଏଟା ଭଡାରେ ସବୁ ଅଛି। ଆପଣ 65 ବର୍ଷ ହେଲା, 63 ବର୍ଷ ହେଲା ଭଡା ଅଛନ୍ତି। ଯେତେବେଳେ ଭଗବାନ ଭାଇ ଉଠେ କଲେ ଛାଡିକିରି ଯିବାକୁ ପଡିବ। ଆଉ ନିଜର କୋଉଠି ରହିଲା? ନିଜର ତ ସବୁବେଳେ ରହିବା ଯୋଉଠି। କୁହନ୍ତୁ ଆଜ୍ଞା, ନିଜର ନା ଭଡାରେ ଅଛି? ସମସ୍ତେ ଭଡାରେ। ଭଗବାନଙ୍କୁ ଭଡା ଦଉଛେ ଆଜି ପର୍ଯ୍ୟନ୍ତ, କିନ୍ତୁ ଭଡା ଘରେ କାହାର ପରମାନେଣ୍ଟ। ଏଇଟା ହଉଛି ଅସ୍ଥାୟୀ, ଅଶାଶ୍ୱତମ। ଭଗବାନ କହିଲେ ଦୁଃଖାଳୟମ ଅଶାଶ୍ୱତମ, ଏ ସ୍ଥାୟୀ ନୁହଁ, ସମସ୍ତେ ଭଡାରେ ଅଛି। ଆମର ପ୍ରକୃତ ଘର ହଉଛି ଗୋଲକ ଧାମ। ଗୀତାରେ ଭଗବାନ କହିଲେ ମମେ ବାଂଶ ଜୀବ ଲୋକ ଜୀବଭୂତ, ମୋର ଅଂଶ, ଆମେ ସବୁ ଭଗବାନଙ୍କର ଅଂଶ, ଜୀବ ଭଗବାନଙ୍କର ଅଂଶ, ଜ୍ଞାନମୟ ସଚ୍ଚିଦାନନ୍ଦମୟ। ଭଗବାନ ଯଦି ସଚ୍ଚିଦାନନ୍ଦମୟ, ଜୀବ ମଧ୍ୟ ସେଠି ସଚ୍ଚିଦାନନ୍ଦ ରାମ। କିନ୍ତୁ କାମ ବାସନାରେ ଆମେ ଆବୃତ ହେଇ ଆମେ ନିଜର ସ୍ୱରୂପ ସ୍ଥିତିକୁ ଭୁଲି ଯାଇଛେ, ଭଗବାନଙ୍କୁ ଭୁଲି ଏ ଜଗତରେ ଦୁଃଖ ପାଉଛେ। କିନ୍ତୁ ଆମର ପ୍ରକୃତ ଘର ହଉଛି ଗୋଲକ ଧାମ, ପ୍ରକୃତ ପିତା ହଉଛି ଭଗବାନ କୃଷ୍ଣ। ଏସବୁ ପିତାମାତା ଯଦିଓ ଆମେ ଶରୀର ଧାରଣ କରିଛୁ ପିତାମାତା, କିନ୍ତୁ ବାସ୍ତବିକ ପିତାମାତା ହଉଛନ୍ତି ଭଗବାନ କୃଷ୍ଣ। ଆଚ୍ଛା, ମୁଁ କିଏ ଜାଣିପାରିଲେ? ଆଉ ଦୁର୍ଲଭ ମନୁଷ୍ୟ ଶରୀର କେମିତି ପାଇଲେ ନା 84 ଲକ୍ଷ 80 ଲକ୍ଷ ଜନ୍ମ ଅତିବାହିତ କରିସାରିଲା ପରେ ମନୁଷ୍ୟ ଶରୀର ଆମକୁ ମିଳିଲା। ଜଳଜାନବ ଲକ୍ଷାଣି ସ୍ଥାବରା ବିଂଶତି ଲକ୍ଷ କୃମୟ ରୁଦ୍ର ସଂଖ୍ୟାକାର ପକ୍ଷିଣಂ 10 ଲକ୍ଷକମ୍ 30 ଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବଃ। ଦେଖନ୍ତୁ, ଆମେ ଦୁର୍ଲଭ ମନୁଷ୍ୟ ଶରୀର କହିଲେ କେତେ ଲକ୍ଷ ଆମେ ଅତିବାହିତ କରୁଛେ। ଜଳରେ 9 ଲକ୍ଷ ଥର ଜନ୍ମଗ୍ରହଣ କରିଛେ, ହିସାବ କରନ୍ତୁ, ଏ ପଦ୍ମପୁରାଣର ଶ୍ଲୋକ। ଜଳରେ କେତେ 9 ଲକ୍ଷ ପ୍ରକାର ଜୀବ ଅଛନ୍ତି, ଆମେ ଦେଖୁଛେ କେତେ? ଗୋଟେ ଦୁଇ କିମ୍ବା 10 100 ପ୍ରକାର ଦେଖୁଛେ, କିନ୍ତୁ ଶାସ୍ତ୍ର କହୁଛନ୍ତି ଜଳରେ 9 ଲକ୍ଷ ପ୍ରକାର ଜୀବ ଅଛନ୍ତି। ସ୍ଥାବରା 20 ଲକ୍ଷ, ଜଳରେ ଜନ୍ମ ସରିଲା ପରେ ଆମେ ଗଛ ପାହାଡ ହେଇକି ଜନ୍ମ ହେଲେ, ଏମାନଙ୍କ ସବୁ ଜୀବନ ଅଛି, ସବୁ ଜାଣୁଛନ୍ତି ସେମାନେ। ରାତି ହେଲେ ସେମାନେ ଶୟନ କରନ୍ତି, ରାତି ହେଲେ ଗଛ କାଟାଯାଏନି କି ଛିଣ୍ଡାଯାଏନି। ଆମକୁ ସେମାନେ ଅକ୍ସିଜେନ ଦଉଛନ୍ତି, ଅଙ୍ଗାରକାମ୍ଳ ଟାଣି ନଉଛନ୍ତି, ଫଳ ପୁଷ୍ପ ସବୁ ଦଉଛନ୍ତି। ଏସବୁ ଯୋଉଠି ଜୀବ ଅଛି, ଏସବୁ ଆଜି ସତ୍ସଙ୍ଗ ହଉଛି ନା, ଜୀବ ସବୁ ଉଦ୍ଧାର ପାଇଯିବେ ଆଜି ଶୁଣିକି, ସେ ଆଉ ଗୋଟେ ଉନ୍ନତ ଜନ୍ମ ଶରୀର ପାଇବେ। ହଁ, ଏ ସଜନା ଗଛଟି ହେଇଛି, ଏ ସଜନା ଗଲା ଭଗବାନଙ୍କର ରୋଷେଇ ହେଲା, ଭୋଗ ଲାଗିଲା, ସିଏ ପ୍ରମୋସନ ହେଇଯିବ, ପୁଣ୍ୟ ମିଳିଯିବ। ଗଛ ପାହାଡ 20 ଲକ୍ଷ ଜନ୍ମ ପାଇଲେ, 9 20 କେତେ ହେଲା? 29। ତାପରେ କୃମି ଜନ୍ମ 11 ଲକ୍ଷ ପ୍ରାପ୍ତ ହେଲେ, ନାଳ ନର୍ଦ୍ଦମାର କୃମି ହେଇକି ଜନ୍ମ ହେଲେ 11 ଲକ୍ଷ, 29 11 40। ପକ୍ଷୀଣାଂ 10 ଲକ୍ଷକ, ତାପରେ ପକ୍ଷୀ ଜନ୍ମ ମିଳିଲା, ସବୁ 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି, କେତେ ହେଲା? 50। 30 ଲକ୍ଷାଣି ପଶବଃ, ପଶୁ 30 ଲକ୍ଷ ଜନ୍ମ ଆମକୁ ପ୍ରାପ୍ତ ହେଲେ, କେତେ ହେଲା? 80 ଲକ୍ଷ ସରି ସାରିଲା ପରେ କିଛି କିଛି ପୁଣ୍ୟ ସଂଗ୍ରହ ହେଇ ଆମକୁ ମନୁଷ୍ୟ ଶରୀର ମିଳିଲା। ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମାନବ ଶରୀର। ଏଟା କେମିତି ଆଜ୍ଞା? ମନୁଷ୍ୟ ତ ସବୁ ଗୋଟିଏ, ଚେତନାର ତାରତମ୍ୟ ଅନୁସାରେ ମନୁଷ୍ୟ କେତେ? 4 ଲକ୍ଷ। ଦେଖ, ସତ୍ସଙ୍ଗ ଚାଲିଛି ଚେତନାର, ଗାଁରେ କେତେ ଲୋକ ଅଛନ୍ତି? ସମସ୍ତଙ୍କ ସତ୍ସଙ୍ଗ ଆସିଛନ୍ତି? ଏବେ କି ମାଧୁଘାଟିରେ ବି ଥିବ, କି ଛକ ସେଇଟା? ବୋଲଗଡ଼ ଛକ ପାଖରେ। କିଏ ମଟନ ଚିକେନ ଖାଉଥିବ, କିଏ ମଦ ଖାଉଥିବ, କିଏ କଣ ସବୁ ଥିବେ। କେତେ ଜଣ ସତ୍ସଙ୍ଗ ହଉଛି, ସେଠି ଯାଇ ପାଟି କରୁଛନ୍ତି। ସିଏ ଗୋଟେ ଚେତନା। ହଁ, ଡାକିଛନ୍ତି ତ ନାତିକି ପୁଅ କି ଜ୍ୱାଇଁ କି ଆସି ଯିବା ଟିକେ ଘୁରିକିରି ପଳେଇ ଆସିବା, ତାଙ୍କର ଚେତନା। ନ ଗଲେ ଖରାପ ଭାବିବେ। ଆପଣମାନେ ବସି ଏଠି ଶୁଣିଲେ, ଇଏ ଗୋଟେ ଚେତନା। ଚେତନାର ତାରତମ୍ୟ ଅନୁସାରେ ମନୁଷ୍ୟ କେତେ ଲକ୍ଷ? 4 ଲକ୍ଷ। ଏହିପରି 80 ଲକ୍ଷ ଜନ୍ମ ହେଇସାରିଲା ପରେ ଏଇ ମନୁଷ୍ୟ ଶରୀର ମିଳିଲା। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ଭଜିନୁ ଦୁଃଖ କହିବା କାହାରେ। ଗର୍ଭ ବେଲମତ କରି ପରିଶ୍ରମ, ତାର ଲାଗି ସହି ଦୁର୍ଲଭ ଶରୀର ପାଇଲେ ଦାନ କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ଭଗବାନ ଦେଖନ୍ତି ଆପଣଙ୍କୁ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅର୍ଥବଳ ସୁବର୍ଣ୍ଣ କୋଟି କନ୍ୟା ତାର, ତଥାପି ନଏ କୃଷ୍ଣ ନାମେ ରସପାନ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମରେ ସହିତେ ଆସେ ଆପନେ ଶ୍ରୀ ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ନାମ କୀର୍ତ୍ତନ ଯେତେ ଦୂର ଯାଏ, ଗୋ ହତ୍ୟା ବନ ହତ୍ୟା ଛାଡ଼ି ନ ପଳାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ କୃଷ୍ଣଚନ୍ଦ୍ର ଭଗବାନ କି। ଦୁର୍ଲଭ ମାନବ ଜନ୍ମ ଲଭିଆ କେତେ ଜନ୍ମ ଦେଖିଲେ, ପ୍ରମାଣ ଦେଖିଲେ, କେତେ ଜନ୍ମ ଅତିବାହିତ କରିସାରିଲା ପରେ 80 ଲକ୍ଷ ମନୁଷ୍ୟ ଜନ୍ମ ପାଇଲେ। ଏ ମନୁଷ୍ୟ ଜନ୍ମ ପାଇକିରି କଣ କରୁଛି ଦେଖିଲେ ଲୋକଟି ଆସୁଛି ଆଗକୁ ଛାଡ଼ ଖାଇ। ହଁ, ଛାଡ଼ିଦିଅ, କିଏ ଭାଇ ଧରିଛି ତୁମକୁ କହିଲ? ଛାଡ଼ିଦିଅ ଖାଇବି। ଯାହା ମାସ ସାରା ବ୍ରତ କରିଥିଲେ ସେ ଗୋଟେ ଦିନ ଶେଷ। ହଁ, ଲୋକଟି ଦୁର୍ଲଭ ମନୁଷ୍ୟ ଶରୀର ପାଇଲା, କଣ ବୋହି ନଉଛି? କୁକୁଡ଼ା ଫାର୍ମ କରୁଛି। ହଁ, ଆଉ ମଦିରେ ପାନ କରୁଛି। କିନ୍ତୁ କୃଷ୍ଣ ନା ଭଜିନ ଦୁଃଖ କହିବା କାହା? ଆମେ କୃଷ୍ଣଙ୍କୁ ଭଜନ କଲେନି, ଦୁଃଖ କାହାକୁ କହିବା? ଆଉ କଣ କଲେ ନା ଗଧ ବିରି ଖଟିଲେ। କେତେ ଗ୍ରାମ ଚାଉଳ ଖାଇବା ଦିନକୁ? 100 କି 200 କମ 250 ଗ୍ରାମ ଚାଉଳ। କିନ୍ତୁ ଖଟୁଛେ କଣ? ଓଭର ଡ୍ୟୁଟି। ହଁ, ଚାକିରିରେ ପଇସା ହଉନି, ଟ୍ୟୁସନ ପୁଣି। ଗଧ ତ ପୁଣି ନାଇଟ୍ ଡ୍ୟୁଟି ପୁଣି ପଇସା, ଗଧ କରି ଖଟୁଛେ। ଗଧ କେମିତି ଦେଖୁନ, ଗଧ ଦେଖ ତ ଇଟା ବୋହୁଛି, ଇଟା ବାଲି ସିମେଣ୍ଟ ଦିନ ସାରା। ଗଧରେ ଦେଖିବ ଭାଇ ଘର ନାହିଁ ଅଛି। ଆମେ ଏତେ ଖଟିକି 2 ମହଲା 3 ମହଲା ବାଡେଇକି ଦେଖିଲା ଆସି ବୁଢା ବୁଢୀ କୋଉଠି ରହିବ? ଏଇ ବାରଣ୍ଡାଟା ଓସାରିଆ ଅଛି, ସବୁ ବାରଣ୍ଡାରେ ବୁଢା ବୁଢୀ ରହିବ।
ପୁଅର ଗୋଟେ ଘର, ବଡ ପୁଅର ସାନ ପୁଅର ଗୋଟେ ଘର। ବୁଢା ବୁଢୀ କୋଉଠି ରହିବେ? ବାରଣ୍ଡା, ମଝି ବାରଣ୍ଡା। ହଁ, କିନ୍ତୁ ଘର ନାହିଁ। କିନ୍ତୁ ଗଧ ଫିରି ଖଟିକିରି ଘର ଦ୍ୱାର ସବୁ କରିଛେ। ସଚେତନ ହୁଅନ୍ତୁ, ଏଇ ଦେହକୁ ନିଅନ୍ତୁ ନାହିଁ। ବାସ୍ତବିକ ସତ କଥା। ଯାହାର ଦିଟା ପୁଅ, ବୁଢା ବୁଢୀ ଏତେ ବୁଦ୍ଧୁ, ସେ ନିଜ ପାଇଁ ଘର କରିନାହାନ୍ତି। ଏଇଟା ବଡ ପୁଅ ରହିବ, ସେଟା ସାନ ପୁଅ ରହିବ, ଆଉ ନିଜ ପାଇଁ କିଛି ନାହିଁ। ସେ ତ ଦୁଃଖ ପାଇବ। ଗଧ ଦେଖନ୍ତୁ କଦଳୀ ବୋହୁଛି, ଗଧ କଦଳୀର ସ୍ୱାଦ ଚାଖିନି। ମାଲିକ ଦଉଛି କଦଳୀ, ଆଁ କୋଟି କୋଟି ଟଙ୍କା ରଖିଛେ, କିନ୍ତୁ ଉପଭୋଗ କରିପାରୁନି। ଡାଇବେଟିସ୍ ତ ଆଉ ସିଝା ଭଣ୍ଡା ଛଡା ଆଉ କିଛି ନାହିଁ, ଖାଇବେ କଣ ଆଉ? ମିଠା ନା ପିଠା ନା ପଣା ନା ମାନେ କଣ ଖାଇବେ? ସେ ତ ରୋଗ ଧରିଲାଣି, କିଛି ଖାଇବାନି। ଏ ଦୁର୍ଲଭ ପଶୁ ପରି ଜୀବନ ଯାହିତ କଲେ, ପଶୁ ପରି ଜୀବନ, ଆଉ ମନୁଷ୍ୟ ନାହିଁ, ପଶୁ ପରି। ଖାଲି ମନୁଷ୍ୟ ଶରୀରଟା ଚେତନା ହଉଛି ପଶୁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭିଃ ନରାଣାଂ ଧର୍ମ ବିଶେଷା ଅଧିକୋ ବିଶେଷା ଧର୍ମ ହୀନା ପଶୁଭିଃ ସମାନ। ଧର୍ମ ହୀନା ପଶୁଭିଃ ସମାନ। ଧର୍ମ ହୀନା ପଶୁଭିଃ ସମାନ। ହୀନା ପଶୁଭିଃ ସମାନ। ଧର୍ମ ହୀନା ପଶୁଭିଃ ସମାନ। ଆପଣମାନେ କହିବେ କଣ ମନୁଷ୍ୟକୁ ପଶୁ କହୁଛ ବାବା ଆସିକିରି? ମୁଁ ପ୍ରମାଣ କରି ଦେଖେଇଦେବି ଏ ମନୁଷ୍ୟ ହଉଛି କଣ ପଶୁ ସହିତ ସମାନ। କୋଉଟା ନା ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରାଣ। ଧର୍ମ ହିଁ ତେଷା ଅଧିକ ବିଶେଷା ଧର୍ମ ହିଁ ହୀନା ପଶୁଭି ସମାନ। ଦେଖନ୍ତୁ, ପ୍ରଥମେ ଦେଖିବା ଆହାରରେ କିପରି ସମାନ ହଉଛି। ଆହାର କୁକୁର ଗାଁରେ ଯଦି ଗାଈ ବାଛୁରୀ ଛେଳି ମରିଗଲା, ଆମେ ନେଇ କଣ କରୁଛେ? ତାକୁ ବାହାରେ ଫୋପାଡ଼ି ଦଉଛେ। ତାକୁ ଯଦି କୁକୁର ଫୁକୁର କିଏ ଖାଆନ୍ତି? ଆଜିକାଲି ତ ଶାଗୁଣା ଦେଖିବାକୁ ମିଳୁନାହାନ୍ତି। କୁକୁର ମାନଙ୍କର ଫିଷ୍ଟ ସେଦିନ ତାଙ୍କର ଛାଡ଼ ଖାଇବେ। ହଁ, କୁକୁର ମାନଙ୍କର ସବୁଦିନ ମାସେ ଗୋଟେ ଗୋଟେ ଯଦି ପଡନ୍ତା, ତାହେଲେ ଆମେ ବହୁତ ଆନନ୍ଦିତ ହୁଅନ୍ତୁ। କୁକୁରମାନେ ଖାଉଛନ୍ତି, ଦେଖୁଛନ୍ତି, ଖାଇଦଉଛନ୍ତି, ପେଟ ଆନନ୍ଦ ହଉଛି। ଆଉ ଖାଇବା ଦ୍ୱାରା ସେ ଆନନ୍ଦ ପାଉଛନ୍ତି, ପେଟ ଫୁଲ ହେଇଯାଉଛି, ସେଥିରେ ସେ ଆନନ୍ଦ ପାଉଛନ୍ତି। ସତ ନା ନାଇଁ ଆଜ୍ଞା? ଆପଣମାନେ ଦେଖୁଥିବେ, ସେ କଞ୍ଚା ମାଂସ ଖାଇ କୁକୁର ଆମେ ଉଦାହରଣ ନେଲେ, କଞ୍ଚା ମାଂସ ଖାଇ ଖାଇ ସିଏ ଆନନ୍ଦ ହେଉଛି। କିନ୍ତୁ ମନୁଷ୍ୟ ମଧ୍ୟ ସେଇ ମାଂସକୁ ଖାଉଛି। କୁହନ୍ତୁ, କୁକୁର ମନୁଷ୍ୟର କଣ ଡିଫରେନ୍ସ ରହିଲା? ସିଏ କଞ୍ଚା ମାଂସ ଖାଇକି ଯୋଉ ଆନନ୍ଦ ପାଉଛି, ମନୁଷ୍ୟ ତାକୁ ମଟନ ଏ କଣ ଡବଲ ହରିଣ ରୁଚି ଗୋଲ୍ଡ ପକେଇ ଚିଲି କରିକିରି ସିଏ ମଧ୍ୟ ସେଇ ଆନନ୍ଦଟା ଆଜ୍ଞା ସମାନ କି ନାହିଁ କୁହନ୍ତୁ? ଆହାରରେ ସମାନ ହେଲେ, ପଶୁ ସହିତ ଆହାରରେ କଣ ହେଲେ? ସମାନ। ତାପରେ ଆଜ୍ଞା ନିଦ୍ରା ଦେଖନ୍ତୁ, କୁକୁର କଣ ଯେକୌଣସି ଆଡ଼େ ଶୋଇପଡ଼ିବ, ପାଳ ଗଦା, ନଡ଼ା ଗଦା, ପାଉଁଶ ଗଦା, ଶୋଇପଡ଼ିବ। ଆଜିକାଲି କୁକୁର ମାନେ ସବୁ ଗଦି ହେଲାଣି ଘର। ଯିଏ ଯେତେ ବଡ କୁକୁର ରଖିଲା ତାକୁ ସେତେ ଷ୍ଟାଟସ କୁହାଯାଏ। ସକାଳେ ଠାକୁରଙ୍କୁ ଦୀପ ଟିକେ ଧୂପ ଟିକେ ଦେବେନି, କୁକୁରକୁ ଧରି ବୁଲିବେ। ଥିବେ ଭିତରେ ଭୁବନେଶ୍ୱର ଆଡୁ ସବୁ ଶିଖି ଆସିଛନ୍ତି। କୁକୁରକୁ ଗଦିରେ ଶୁଆଇବେ, ଆଉ କଣ କରିବେ? କୁକୁରକୁ ଖାଇବାକୁ ଦେବେ, ଝାଡା ଫେରେଇବେ। ଏ ବାପା ମା ଭଗବାନଙ୍କୁ ଖୁଆଉଛନ୍ତି, କଦଳୀ ପତ୍ରରେ ପୁଣି ଧରିକିରି ଏତେ ସୁନ୍ଦର ଖୁଆ ହେଉଛନ୍ତି। କୁକୁର ସଭ୍ୟତା ହେଲେ, କୁକୁର ଚେତନା ହେଇଗଲାଣି। କୁକୁର ଖାଉଛି, କୁକୁର କଣ ହେଲା? ଶୟନ କଲା। ମନୁଷ୍ୟ ମଧ୍ୟ ଆଜ୍ଞା ଦେଖନ୍ତୁ ଶୟନ କରୁଛି, ଏସି କୁଲର ଲଗାଉଛି, ଫ୍ୟାନ ଲଗାଉଛି, କୁହାଯାଏ କୌଣସି ଜାଗାରେ।
ଶୋଇପଡୁଛି। ଶୋଇବା ତ ନିଦ ଲାଗିବ। ଆଉ ଜଣେ ଫୁଟପାଥରେ ଶୋଇ ଯୋଉ ଆନନ୍ଦ ପାଉଛି, ଜଣେ ଘରେ ଏସି ଲଗେଇ ଶୋଇବ, ଆନନ୍ଦଟା ସେମ୍ କି ନାହିଁ? ପଶୁ ବାହାରେ ଶୋଇଲେ ଆନନ୍ଦ ଯାହା, ଗଦିରେ ଶୋଇଲେ ମଧ୍ୟ ଆନନ୍ଦ। ଆଚ୍ଛା, ଆହାରରେ ସମାନ ହେଲେ, ନିଦ୍ରାରେ ସମାନ ହେଲେ। ଦେଖନ୍ତୁ, ପଶୁର ଭୟ ଅଛି, ମନୁଷ୍ୟର ମଧ୍ୟ ଭୟ ଅଛି। ହଁ, ପଶୁ ଦେଖ, ଏଟା କିଏ ଗାଁ ଗାଁ ନା? ହଁ, ବରଗାଡିଆ, ଗୋରଡିଆ। ଗୋରଡିଆରେ କୁକୁର ମିନିମମ୍ 50 କି 60 ଥିବେ। ତାଙ୍କର ପୁଣି ୟୁନିଟ୍ ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସଭାପତି ଅଛନ୍ତି। ତାଙ୍କର ମଧ୍ୟ ମଝିରେ ମଝିରେ ବୈଠକ ବସୁଛି। ଯଦି ସେ ବୋଲଗଡ଼ ଛକରୁ କିଛି କୁକୁର ପଳେଇ ଆସିଲେ, ଏ କୁକୁର ଛାଡ଼ିବେନି। ସେ ୟୁନିଟ୍ କରି ଡାକିଥିବେ ସମସ୍ତେ, ଗୋଟେଇ ନେଇ ବୋଲଗଡ଼ ଛକରେ ଛାଡ଼ିବେ। ଯଦି ଏ କୁକୁର ବୋଲଗଡ଼କୁ ପଳେଇଲେ, ସିଏ ମଧ୍ୟ ଛାଡ଼ିବେ। ତାଙ୍କର ମଧ୍ୟ ୟୁନିଟ୍ ଗୋଟେ ସଭାପତି, ସେକ୍ରେଟାରୀ ଅଛନ୍ତି। ଯାହା ଏରିଆକୁ କାହା ଏରିଆକୁ କେହି ଯିବେ। ଦେଖନ୍ତୁ ଝଗଡ଼ା କରୁଛନ୍ତି, ଭୟ ଅଛି। କୁକୁରର ଭୟ ଅଛି, ମନୁଷ୍ୟର ମଧ୍ୟ ଭୟ ଅଛି। ମନୁଷ୍ୟ ଦେଖ, ଇଣ୍ଡିଆ ପାକିସ୍ତାନ, ହଁ, ପରସ୍ପର ମଧ୍ୟରେ କଣ ଫାଇଟିଂ ଲାଗୁଛନ୍ତି। ହଁ, ଏହିପରି ମନୁଷ୍ୟର ଭୟ ଅଛି, ପଶୁର ମଧ୍ୟ। ମୈଥୁନ, ପଶୁ ସନ୍ତାନ ଜନ୍ମ କରୁଛି, ମନୁଷ୍ୟ ମଧ୍ୟ ସନ୍ତାନ ଜନ୍ମ କରୁଛି। ହଁ କି ନାଇଁ ଆଜ୍ଞା? ଦେଖନ୍ତୁ, କୁକୁର ସେ ସନ୍ତାନ ଜନ୍ମ କରୁଛି, ସମସ୍ତଙ୍କୁ କେତେ ସନ୍ତାନ, ସମସ୍ତଙ୍କୁ ପାଠ ପଢଉଛି, ଚାକିରି କରୁଛି, ଖାଇବା ଶିଖଉଛି, ବୁଲିବା ଶିଖଉଛି, କେତେ ଦେଖନ୍ତୁ ଡଜନ ଡଜନ, ଟେନସନ ନାହିଁ। ଆମେ ଯଦି ଗୋଟିଏ ସନ୍ତାନ ଆମ ମୁଣ୍ଡ ଖରାପ ହେଇଯାଉଛି। ତାଙ୍କୁ ପାଠ ପଢା, ଟ୍ୟୁସନ, ଚାକିରି କରିବ। ପୁଣି କୁକୁର ବୁଲୁଛି, ସିଏ ବିବାହ ପାଇଁ ଏତେ ପ୍ରୟାସ କରୁନି, ବ୍ୟାଣ୍ଡ ପାର୍ଟି, ଡିଜି ଫିଜି କିଛି ବାଜୁନି। କିନ୍ତୁ ଆମେ ଗୋଟେ ବିବାହ ହେଲେ ପାଠ ପଢିବାକୁ ପଡିବ, ଚାକିରି କରିବାକୁ ପଡିବ, ଦେଖିବାକୁ ପଡିବ। ସିଏ ସନ୍ତାନ ଜନ୍ମ କରୁଛି, ଆମେ ମଧ୍ୟ ସନ୍ତାନ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରାଣ। ଆଉ ମନୁଷ୍ୟ ଦେହରେ କଣ ଅଧିକ ଅଛି କହିଲେ? କାହିଁ ଆଉ ମନୁଷ୍ୟ ଯଦି କହିବା, ଆମେ କିପରି ପଶୁଠାରୁ ଉନ୍ନତ କୁହନ୍ତୁ? ଆହାରରେ ସମାନ ହେଲେ, ନିଦ୍ରାରେ ସମାନ ହେଲେ, ଭୟରେ ସମାନ ହେଲେ, ମୈଥୁନରେ ଆଉ କଣ ଅଧିକ ଦେଇଛନ୍ତି ଭଗବାନ ଆମକୁ? କିଏ କହିବ ବୁଦ୍ଧି ଅଛି ଆମର ଅଧିକ। ଏ ଖରାଦିନ ହେଲେ ପାଣି ପୁଷ୍କରିଣୀ ଗାଡ଼ିଆ ଶୁଖି ଯାଉଛି, ଆମେ କଣ ନଳକୂଅ ମାରିକିରି ପାଣି ପିଇ ଦଉଛେ। ଯଦି ବୁଦ୍ଧି ଦେଖାଯାଏ, ଦେଖ ପଶୁ ଗାଈଟି, ସିଏ ମଧ୍ୟ କହୁଛି ନା ନଳକୂଅ ମନୁଷ୍ୟ ମାରୁଛି, ପାଣି ବାହାରୁଛି, ମୁଁ ମଧ୍ୟ ମାରିକିରି। ତାର ବୁଦ୍ଧି ଅଛି ନା ନାହିଁ? ଆମର ବୁଦ୍ଧି ଅଛି, ତା ଆମଠୁ ମଧ୍ୟ ଅଧିକ ବୁଦ୍ଧି ଅଛି। ଆଉ କଣ ଅଧିକ ଅଛି କୁହନ୍ତୁ? ପଶୁଠାରୁ ମନୁଷ୍ୟର ଆଉ କଣ ଅଛି? ନାଇଁ କିଏ କିଏ ନାଇଁ ନା ନାଇଁ, ଆଉ କଣ ଅଛି? ଜ୍ଞାନ ଅଛି। ଦେଖିଲ ଏ ଚଟେଇ ଦେଖିଛ? ଆମେ ଘର ଆଣିଲେ ଇଞ୍ଜିନିୟର ଡାକୁଛେ, ସେ ଇଞ୍ଜିନିୟର ପାଠ ପଢୁଛି, ପାଠ ପଢିଲା ପରେ ପ୍ଲାନ୍ ଦଉଛି, ପ୍ଲାନ୍ ଦେଲା ପରେ ଘର ହଉଛି। ଏ ବାଇ ଚଢେଇ କୋଉ ଇଞ୍ଜିନିୟର କଲେଜରେ ପାଠ ପଢିଥିଲା କହିଲେ? କେତେ ପାଠ ପଢିଛି? ସ୍କେଲ ଧରିଛି, ଟେପ ଧରିଛି, ସେ ଘର କେମିତି ତିଆରି କରୁଛି? ଏପରି ବାତ୍ୟା ବନ୍ୟା ଆସିଲେ ମଧ୍ୟ ତା ଘର ଭାଙ୍ଗେନି। ବାଇ ଚଢେଇର ବାଇ ଚଢେଇ କୁହନ୍ତି ତ, ଆଉ ସେ କେମିତି ଗୋଟିଏ ତାର ହାତ ଗୋଡ କିଛି ଲାଗୁନି, ଚଞ୍ଚୁରେ ସେ ବୁଣି ଦଉଛି, ମାପ ଯୋଗ ସବୁ ଠିକ କରି। ଆଉ ତା ଡାକିଲ କୋଉ ସାଇଣ୍ଟିଷ୍ଟ କି ବୈଜ୍ଞାନିକ କେମିତି ହାତରେ ବୁଣିବ ତାକୁ ସୁନ୍ଦର କରି, ହବ? ଆଉ ତାର ବୁଦ୍ଧି ଜ୍ଞାନ ଅଛି ନା ନାହିଁ? ପଶୁ ପକ୍ଷୀର ଆମଠାରୁ ଆହୁରି ଅଧିକ ବୁଦ୍ଧି ଜ୍ଞାନ ଅଛି। ଆଉ କଣ ଅଧିକ ଅଛି? ଆଉ କଣ ଅଛି ଅଧିକ ମନୁଷ୍ୟ ଠାରୁ ପଶୁ ଠାରୁ କଣ ଅଛି? ଅହିଂସା। ଦେଖ, ଆମେ ଛାଡ଼ ଖାଇ ଆସିଲେ ଖାଲି ଦୟା ମାୟା ନାହିଁ, ସବୁ କାଟି ପକେଇବା। ଦେଖନ୍ତୁ, କୁକୁରଟା ହେଲେ ମଧ୍ୟ ସେ କୁକୁଡ଼ାଟାକୁ କାଟୁଛି, ମନା କରୁଛି, ଭାଇ ତୁ କାଟ। ଅହିଂସା କିଏ ପାଳନ କରୁଛି? କିନ୍ତୁ ଆମଠାରୁ ଦେଖନ୍ତୁ ଅହିଂସା ପାଳନ କରୁଛନ୍ତି ପଶୁ ପକ୍ଷୀମାନେ। ମନୁଷ୍ୟ ହଉଛି ସବୁଠାରୁ ବଡ ଖତରନାକ ଜୀବ। ସିଏ ଭଗବାନଙ୍କ ପ୍ରକୃତିକୁ ସବୁ ନଷ୍ଟ କରୁଛି। କିଏ କରୁଛି କହିଲେ? ପଶୁପକ୍ଷୀ ନିଜ ନିଜ ଧର୍ମରେ ଅଛନ୍ତି, କିନ୍ତୁ ମନୁଷ୍ୟ ତା ଧର୍ମକୁ ନଷ୍ଟ କରୁଛି। ଆଉ କଣ ଅଧିକ ପଶୁପକ୍ଷୀ ଠାରୁ?
ଖାଦ ଖାଦ୍ୟକୁ। ଆମେ ଯଦି ବାଉଦି ବିଲମାଳକୁ ଯାଉଥିବା, ଏପରି ଗୋଟେ ବଡ଼ ପଡ଼ିଗଲା, କଣ କରିବା? ଚାରିପଟକୁ ଅନେଇବା, ତାପରେ ବାନ୍ଧି ଦୟା ଅଛି ନାଇଁ, ଜୀବଟି ବୁଲୁଛି, ଆମେ ନେଇକି ଛାଡ଼ିଦେବା। କିନ୍ତୁ ଆମେ କଣ କରିବା? ତାକୁ ଖାଇଦେବା। କଇଁଚକୁ କେମିତି ମାରାଯାଏ?
ଗରମ ପାଣି।
ଗରମ ପାଣିରେ ତାକୁ ଟକ୍ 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 ଗରମ ପାଣି ପଡୁଥିବ, ତାକୁ ମାରିକିରି ଖାଇବେ। ଆଉ କଣ ଅଧିକ ଅଛି ପଶୁଠାରୁ? ଦେଖ, ଗାଁରେ ଯେଉଁମାନେ ମଦ ପିଉଥିବେ ତାଙ୍କୁ 100 ଥର କହିବ, ଘରେ ଝଗଡ଼ା, ସେ ମଦ ନ ପିଇବା ପାଇଁ ଘରେ ଝଗଡ଼ା ହେଲେ ମଧ୍ୟ ଯାଇ କୁଆଡ଼େ ବୁଲି ଆସିକି ଟିକେ ପକେଇ ଦେଇକି ପଳେଇ ଆସେ, କିନ୍ତୁ ପୋଛି ପୋଛି ଆସୁଥିବ, କାଳେ ବାସ୍ନା ହେଇଯିବ, କିଏ ଜାଣିଦେବ କି? କିନ୍ତୁ ଗୋଟେ କୁକୁର, ତାର ଏତେ ବିବେକ ଅଛି, କୁକୁରକୁ ଯଦି ଛି କରିଦେବ ସେ ଏରିଆ କିଏ ମାଡ଼ିବନି, ତାକୁ ଇନସଲ୍ଟ ଲାଗିବ। ହେଲା, ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ? ହେଲେ ଗୋଟେ ମଦୁଆକୁ ଯେତେ ବୁଝାଅ ସେ ମଦ ଛାଡ଼ିବ। ମଦକୁ କୁକୁର କହୁଛି ତୋର ମାନ ସମ୍ମାନ ଯିବ, ତତେ ମଦୁଆ ଆଇଲି କହିବେ, ଘରେ ଝିଅ ବୋହୂ କେହି ଦେବେନି, ହେଲେ ମଧ୍ୟ ସେ ମଦ ଛାଡ଼ି ପାରୁ ନାହିଁ। କୁକୁର ତାକୁ ବୁଝାଉଛି, ଭାଇ ତୁ ମଦ ପିଇ ନାହିଁ। ଆମେ କିପରି ପଶୁ ପକ୍ଷୀ ଠାରୁ ଉନ୍ନତ? ଆମେ ଉନ୍ନତ ନୁହେଁ, ସବୁଥିରେ ସମାନ। ଆପଣ ଦେଖିଥିବେ ଓଟ ପକ୍ଷୀ, ଓଟ ଧରାଳି ଯାଏ ଓଟ ପକ୍ଷୀ ଧରିବା ପାଇଁ, ତାର ଅଣ୍ଡା ସଂଗ୍ରହ କରିବା ପାଇଁ। ଦେଖନ୍ତୁ, ପକ୍ଷୀ ହେଲେ ମଧ୍ୟ ତାର ବୁଦ୍ଧି ଜ୍ଞାନ ସବୁ ଭଗବାନ ଦେଇଛନ୍ତି। ଇଏ ଓଟ ଚିନ୍ତା କରୁଛି, ଭାଇ ଆମର ବଂଶର ଜାତିର ଏଇ ଓଟ ନୁହେଁ। ଦେଖନ୍ତୁ, ଅଣ୍ଡା ଥୁଆ ହେଇଛି, ଲୋକଟି କେମିତି ଯାଉଛି? ଇଏ ଓଟ ଚିନ୍ତା କରୁଛି, ଓଟ ପକ୍ଷୀ କାହିଁ ଆମ ନାକ କାନ ସବୁ ମିଶୁନି। ଓଟ ଛାଡୁନି, ନା ନା ଇଏ ଆମ ଜାତି ଭାଇ ନୁହନ୍ତି। ତାପରେ ବୁଲୁଛି ଆଉ ସେ ଚିନ୍ତା କରୁଛି ନା ନାଇଁ, ନା ନା ଇଏ ମୋର ଅଣ୍ଡା ନେବା ପାଇଁ ଆସିଛି। ଏଟା କହିବାର ତାତ୍ପର୍ଯ୍ୟ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ଏତତ୍ ପଶୁଭି ନରାଣ, ଧର୍ମ ହିଁ ତେଷା ଅଧିକ ବିଶେଷା ଧର୍ମ ହୀନା ପଶୁ। କେବଳ ମନୁଷ୍ୟ ପାଖରେ ଗୋଟିଏ ଗୁଣ ଭଗବାନ ଅଧିକ ଦେଇଛନ୍ତି, ଧର୍ମ। ସେ ଜାଣିବ ଭଲ ମନ୍ଦ କଣ, ଗୀତା ଭାଗବତ କଣ, ଏ ସଂସାର କଣ, ସମାଜ କଣ, ଗୁରୁଜନ କଣ। ଏବେ ସତ୍ସଙ୍ଗ ହଉଛି, ଆପଣମାନେ ଆସି ବସିଛନ୍ତି, କିଏ ଆସି ବାହାର କୁକୁର ଯଦି ଗାଈ ଗୋରୁ କୁକୁର ଯଦି ଜାଣିଥାନ୍ତେ ସତ୍ସଙ୍ଗ କଲେ ବହୁତ ଲାଭ ବେନିଫିଟ ଅଛି କାର୍ତ୍ତିକ ମାସରେ, ସେ ସବୁ ଆସି ଗଦା ହେଇଯାଆନ୍ତେ। କିନ୍ତୁ ଲାଷ୍ଟକୁ ଆସି ଭୋଜି ଭାତକୁ ସେ ଜାଣିପାରନ୍ତି ବାସ୍ନାରେ। ଆଚ୍ଛା, ଆମେ ପଶୁ ହେଇଗଲେ କୃଷ୍ଣଙ୍କୁ ଭୁଲିଗଲେ, ପଶୁ ଚେତନା। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ଦିଏ ଭଗବାନ ସଂସାରକୁ ପଠେଇଲେ ଦୁଃଖ। କେତୁଟା ଦୁଃଖ ନା ଚାରିଟି ଦୁଃଖ ସମସ୍ତେ ଭୋଗ କରିବା: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଦୋଷାନୁ ଦର୍ଶନ। ପ୍ରଥମ ଦୁଃଖ ହେଲା ଜନ୍ମ। ଦେଖ, ମାତୃଗର୍ଭରେ ଆମେ ସମସ୍ତେ ଜନ୍ମ ଗ୍ରହଣ କରିଛୁ। କେତେ ଦିନ ରହିଲେ ମାତୃଗର୍ଭରେ? ସମସ୍ତେ କହୁଛନ୍ତି 10 ମାସ 10 ଦିନ। ଜାଣିବା ଶୁଣିବା ଲୋକ ପଚାରିଲେ 10 ମାସ 10 ଦିନ ପରା। କେତେ ଦିନ? ମା ମାନେ ଗର୍ଭଧାରଣ କରିଥିବ କେତେ ଦିନ ଧରୁଛ? 9 ମାସ କେତେ ଦିନ? 270 କେତେ ମାସ ହେଲା? 9 ମାସ କେତେ ଦିନ? ଯାହା ହଉ, ସମସ୍ତେ କହୁଛନ୍ତି 10 ମାସ 10 ଦିନ। ଆଉ ଶିଶୁଟି କିପରି ରହୁଛି? ମୁଣ୍ଡ ତଳକୁ ଗୋଡ଼ ଉପରକୁ। ଜନ୍ମ ହଉଛି ଗୋଟେ ବଡ କଷ୍ଟ। ଆଉ ମଳ ମୂତ୍ର କଫ ବାତ ପିତ୍ତରେ ନାଡ଼ ନାଡ଼ି ଗୁଡ଼େଇ ହେଇଥିବ। ଆଉ କୃମି ଥାଆନ୍ତି ମାଙ୍କ ଗର୍ଭରେ, ସେଇ ଦଂଶନ କରିବେ। ମାଙ୍କର ଜଠରା ଅଗ୍ନି ପାଖରେ ଶିଶୁଟି ଥାଏ, ବହୁତ ତାପିତ ହୁଏ, ବେଳେ ବେଳେ ମୂର୍ଚ୍ଛିତ ହୋଇ ପଡ଼ିଯାଏ ଶିଶୁ। ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ଏ ମୋ ଗର୍ଭର କଷଣ, ଏ ନାରାୟଣ, ଏ ଘରୁ ହୋଇଲେ ନିସ୍ତାର, ତୋର ଚରଣେ ଚକ୍ରଧର, ମୁଁ ପାପୀ ମରିବି ଅଟେ, ଏ ଦୁଃଖ ଲାଗି ଯେ ଯେତେବେଳେ 7 ମାସ ହେଇଯିବ ଯିବାକୁ, ସେତେବେଳେ ଜୀବ ପ୍ରାର୍ଥନା କରିବ, ଜୀବ ହେ ପ୍ରଭୁ ମତେ ଗର୍ଭ ଯନ୍ତ୍ରଣାରୁ ଗଲେ ତୁମର ନାମ ସଂକୀର୍ତ୍ତନ କରିବି, ସତ୍ସଙ୍ଗ କରିବି, ସତ୍ ମାର୍ଗରେ ଚାଲିବି, ଅସତ ପଥରେ ଯିବି ନାହିଁ, ମତେ ପ୍ରଭୁ। ଆଉ କୃମି ସବୁ ବେଢୁଥିବ, ବହୁତ କଷ୍ଟ ପାଉଥିବ, ମୁଣ୍ଡ ତଳକୁ ଉପର ଗୋଡ଼ କରି ଭଗବାନଙ୍କୁ ପ୍ରାର୍ଥନା କରୁଥିବ। ଭଗବାନ କହିଲେ ତୁ ତ ସବୁବେଳେ କଥା ଦେଇକି ଯାଉଛୁ, କାହିଁ ତ ଭଜନ କରୁନୁ, ବ୍ୟବସାୟରେ ତ ମାତିଲୁ, ଆଁ ମଦ ଭାଟି କଲୁ, କୁକୁଡ଼ା ଫାର୍ମ କଲୁ, ଲୋକଙ୍କୁ ଠକିଲୁ, ଆଉ ତୁ କେତେବେଳେ ଭଜନ? ନା ମୁଁ ଯଦି ପ୍ରଭୁ ଭୁଲିଯିବି ମତେ ଟିକେ ଜଣେଇଦେବି, ମନେ ପକେଇଦେବେ। ମନେ ତ ପକେଇଲେ ମଧ୍ୟ ଗାଁକୁ ସଂକୀର୍ତ୍ତନ ଆସିଲେ, ସାଧୁ ବୈଷ୍ଣବ ଆସିଲେ, ଡାକୁଛନ୍ତି, ଏନାଉନ୍ସ ହଉଛି, କୀର୍ତ୍ତନ ହଉଛି, କାହିଁ ତ ସାଧୁ ସଙ୍ଗ ତ କାହିଁ ଆସୁନୁ? ପ୍ରଭୁ ଟିକେ ଭଲରେ ମନେ ପକେଇଦେବେ। ନା କଣ କେମିତି ମନେ ପକେଇଲେ ତୁ ଜାଣିବୁ? ନା ମୋ ବାଳକୁ ପଚେଇ ଦେଲେ ମୁଁ ଜାଣିବି ମୋର ଭଜନ କରିବାର ବେଳ। ବାଳ ଦାଢି ଟିକେ ପଚେଇ ଦେଲେ, କିନ୍ତୁ ମଉସା କଣ ମାନୁଛି? ନିଶ ରଖିକିରି ସେ ତ କଳା ମାରିକିରି ଦେଖୁଛି ଭଗବାନ, ଦେଖ ଭଗବାନଙ୍କୁ କହିଲା ଏଇଟା ତ ଭୁଲିଯିବ ମୁଁ ଜାଣିଛି, ସେଲୁନ ଅଛି ଯାଇକିରି କଳା ମାରିକିରି, ଆଉ କଣ କଲେ ତୁ ଭୁଲୁ? ନା ଦାନ୍ତକୁ ପକେଇଦେ, ହାଡ଼ ଗୁଡାକୁ ଚୋବେଇ ପାରିବିନି, ଜାଣିବି ତ ଭଜନ ସମୟ, ମାଛ ମାଂସ ଖାଇପାରିବିନି ବୁଢା, ଦାନ୍ତ ଲଗେଇକିରି ଦେଖୁଛି ହସୁଛି। ଆଁ ଯେତେ ଉପାୟ କଲେ ମଧ୍ୟ ତୁ ବାପା ବୁଝୁନୁ ନା।
ନାହିଁ।
ପୁଣି ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ। ଏଇ ଜନ୍ମ ଗୋଟିଏ ହଉଛି ବଡ ଦୁଃଖ। ହଁ, କଥା ଦେଇକିରି ଆସିଲେ କିନ୍ତୁ ଭଗବାନଙ୍କୁ ଆମେ ଭୁଲି ଗଲେ।
ଭୁଲିଗଲେ।
তখন ଭାବିନୁ ଜନ୍ମ ପାଇଆ, ତଖନ
ଜନମ ପାଇଆ
କରିବ ଭଜନ
କରିବ ଭଜନ।
ଜନମ ହଇଲା ପଡ଼ି ମାୟା ଜାଲେ,
ଜନମ ହଇଲା ପଡ଼ି ମାୟା ଜାଲେ।
ଜନ୍ମ ହେଇଗଲେ ପିଲା, କୃଷ୍ଣଙ୍କୁ କଣ ହେଲେ? ଭୁଲିଗଲେ। ଜ୍ଞାନ ଲଭେ ମାତ୍ର ଏବେ କଣ 50-60 ବର୍ଷ ହେଲାଣି, ହେଲେ ମଧ୍ୟ ଜପ ବେଗ
ସରିନି।
ନା କଣ ଆଜ୍ଞା? ଲଭେ ମାତ୍ର ଜ୍ଞାନ ନା। ଆଚ୍ଛା, କିଏ ଭୁଲେଇ ଦେଲା? ଯଦି ପ୍ରଶ୍ନ କରେ କିଏ ଭୁଲେଇଲା ଆମକୁ, କିଏ ଭୁଲେଇ ଦେଇଛି? ଆଁ ମାୟା ସଂସାର ଆମକୁ ଭୁଲେଇ ଦେଇଛନ୍ତି।
ମାୟା ସଂସାର।
ଆଦରର ছেলে ସ୍ୱଜନେ କୋଲେ,
ଆଦର
ହାସିଆ କାଟିନୁ କାଳ ପ୍ରଭୁ,
ଆସିଆ କାଟିନୁ କାଳ।
ଜନକ ଜନନୀ ସ୍ନେହତେ ଭୁଲିଆ,
ଜନକ ଜନନୀ
ସଂସାର ଲାଗିଲା ଭାର,
ସଂସାର ଲାଗିଲା ଭାର,
ବାପା ମା ସ୍ୱଜନ ମାନେ ସବୁ ଆମକୁ ଭୁଲେଇ ଦେଲେ। ଆଉ କୃଷ୍ଣ ବୋଲି ପାଟିରୁ ଯୋଉ କୃଷ୍ଣଙ୍କୁ କଥା ଦେଇ ଆସିଥିଲେ, ଆଉ କୃଷ୍ଣଙ୍କୁ ଡାକିଲେ ନାହିଁ। କଣ ଶିଖିଲେ ବାପା ମା? ଆଉ କୃଷ୍ଣଙ୍କୁ ପ୍ରଣାମ ଶିଖିଲେନି। ଏ ଛୋଟ ଶିଶୁ ହଉ, 2 ବର୍ଷ 3 ବର୍ଷ ହଉ, କେଜି କଣ କେଜିରେ KG 1 KG 2 କେଜିରେ ମାପିଲେ ତାଙ୍କୁ।
KG 1 KG 2।
ବଟଲ ଧରେଇ ଦେଲେ, ବଟଲ ପିଲାଦିନରୁ ବଟଲ ଧରେଇଲେ। ତାପରେ ପିଲା ବଡ ହେଲା, ସ୍କୁଲ ଗଲା, ସେଇଥିରେ ମଧ୍ୟ ବଟଲ ଲଗେଇଲେ। ତାପରେ ବଡ ହେଲା, ପିଇଲା, ସିଏ ବଟଲ, ଜୀବନଟା ଖାଲି ବଟଲରେ ବଟଲରେ ଚାଲିଗଲା।
Hari
ଆଉ ଶିଖେଇଲେ କଣ? ପ୍ରଣାମ ଶିଖେଇଲେନି, ଟାଟାଏ ହାତ ହଲା, ହାତ ଯୋଡ଼ିଆ ଶିଖ ପିଲାମାନଙ୍କୁ।
Bye bye. ଶିଖେଇଲେ।
ବାପା ଗୁରୁଜନ ପ୍ରଣାମ କରେ, ପିତା ମାତାକୁ ପ୍ରଣାମ କରେ, କିନ୍ତୁ ବାପା ମା ହଲେଇଲେ ହାତ।
ଟାଏ ଟାଏ ବାଏ ବାଏ। ସିଏ ଯେତେବେଳେ ବଡ ହେଲା, ହାତ ତ ଯୋଡ଼ିଆ ଶିଖିନି, କଣ ହେଲା? ସିଏ ମଧ୍ୟ ଅଧିକ କଥା କୁହନ ବାଜିଲା ଗାଲକୁ ଆସି ହାତ ହଲେଇବା ଶିଖିଛ, ସିଏ ହଲେଇଲା, ଯୋଡ଼ିଆ ଶିଖିଥିଲେ ସିନା ପ୍ରଣାମ କରିଥାନ୍ତା।
ଟାଇଟା ବାବା କଲା ବାପା।
ଏସବୁ ମାୟା କଣ ଭୁଲେଇ।
ଦେଲା।
ତାପରେ ଦେଖ ଧୀରେ ଧୀରେ 5 ବର୍ଷ ହେଲା, ବାଳକ ହେଲା। କ୍ରମେ ଦିନ ଦିନ ବାଳକ
କ୍ରମେ ଦିନ ଦିନ ବାଳକ
ହେଲିନ ବାଳକ ପ୍ରଭୁ,
ବାଳକ।
ଆର କିଛି ଦିନ ଜ୍ଞାନ ଉପୁଜିଲା, ଆର କିଛି ଦିନ ପାଠ ପଢ଼ି ବାଳକ ହେଲା। ବାଳକ ମାନେ କଣ? ଖେଳ ବୁଲାରେ ତାଙ୍କର ପଳେଇଲା। କ୍ରିକେଟ ଖେଳ ନାଇଁ କି? ଆଉ କଣ ଖେଳୁଛ? ଖେଳ ବୁଲାରେ କବାଡି ଖେଳ, ବ୍ୟାଡମିଣ୍ଟନ ଖେଳ, ଯାହା ହଉ ଖେଳରେ କଟିଗଲା। କ୍ରମେ ଦିନେ ଦିନ ବାଳକ ହଇଲ, ଖେଳିନୁ ବାଳକ ସହ, ଆର କିଛି ଦିନ ଜ୍ଞାନ ଉପୁଜିଲ, ପାଠ ପଢି। ତାପରେ ପାଠ ପଢିଲେ, ମାଟ୍ରିକ ପାସ୍ ହେଲେ, ପ୍ଲସ୍ ଟୁ ହେଲା, କିଏ ଇଞ୍ଜିନିୟର ହେଲା, କିଏ ଡକ୍ଟର ହେଲା। ସେ ପର୍ଯ୍ୟନ୍ତ କୃଷ୍ଣଙ୍କୁ ଭଜନ।
କଲେ ନାହିଁ।
ତାପରେ ବଡ ଚାକିରି, ଆଉ ଇଣ୍ଡିଆରେ ଚାକିରି କରିବାକୁ ଭଲ ତାପରେ କୋଉଠିକି ଯିବ?
ଲାଗିଲାନି। ଫରେନ୍।
ଫରେନ୍। ବାପା ମାନେ କାହା ପୁଅ ଯାଇଥିବେ କି ଆମ ବୋଉ ପୁଅ ଅଛି ଫରେନ୍, ଆମେରିକାରେ, ବୋହୁ
ଫରେନ୍, ଆମେରିକା, ଦୁବାଇରେ।
ଦୁବାଇରେ ଅଛି। କିନ୍ତୁ ବୁଢା ଇଆଡେ ପଖାଳ ଭାତ ମଧ୍ୟ କିନ୍ତୁ ଫୁଟାଣି ମାରି କଥା କହିବ, ପୁଅ ଏଇଟା ଅଛି, ବୋହୁ ସେଠି ଅଛି।
ପାଉନି। ଅଛି।
ତାପରେ ବିଦେଶ ବୁଲିଲେ ଚାକିରି କରିବା ପାଇଁ, କୃଷ୍ଣଙ୍କୁ ଭୁଲିକିରି। ବିଦ୍ୟାର ଗୌରବେ ଭ୍ରମିତେ
ବିଦ୍ୟାର ଗୌରବେ ଭ୍ରମିତେ ସେ ଦେଶେ।
ଧନ ଉପାର୍ଜନ କରି ପ୍ରଭୁ,
ଧନ ଉପାର୍ଜନ କରି।
ସ୍ୱଜନ ପାଳନ କରି ଏକ ମନେ,
ସ୍ୱଜନ ପାଳନ କରି ଏକ ମନେ।
ଭୁଲିନୁ তোমারে ହରି
ଭୁଲିନୁ তোমারে ହରି,
ଭୁଲିନୁ
তোমারে ହରି, ଭୁଲିନୁ তোমারে ହରି।
ଦେଶ ବିଦେଶ ବୁଲିକି ଚାକିରି କଲେ, ପଇସା ରୋଜଗାର କଲେ। 60 ବର୍ଷ ହେଇଗଲା, ସରକାର କଣ ପେନସନ ଦେଇକିରି, ସରକାର କହିଲା ମଧ୍ୟ ତୁମେ ଆଉ ଠିକ ନୁହଁ ଚାକିରି କରିବା ପାଇଁ, ଯାଅ। ବର୍ତ୍ତମାନ ଜୀବନ ସାରା ପର ପାଇଁ କାର ଲାଗି ଏତେ କଲି ନା ଘୁଞ୍ଚିଲା ବୃଦ୍ଧ ବୟସ, ଦ୍ୱିତୀୟ ଦୁଃଖ ପଳେଇ ଆଇଲା ଜରା। ବାର୍ଦ୍ଧକ୍ୟେ ଖନ ଭକତି ବିନୋଦ,
ବାର୍ଦ୍ଧକ୍ୟେ ଖନ ଭକତି ବିନୋଦ।
କାନ୍ଦିଆ କାତର ପ୍ରଭୁ,
କାନ୍ଦିଆ କାତର।
ନା ଭଜିଆ ତୋରେ ଦିନ ବୃଥା ଗେଲ,
ନା ଭଜିଆ ତୋରେ
ନା ଭଜିଆ ତୋରେ ଦିନ ବୃଥା ଗେଲ,
ନା ଭଜିଆ ତୋରେ ଦିନ
এখানে কি হবে গতি,
প্রভু
প্রভু এখানে কি হবে গতি?
প্রভু
ବାର୍ଦ୍ଧକ୍ୟେ କ୍ଷଣ ଭକତି ବିନୋଦ କାନ୍ଦିଆ କାତର
ଅତି।
ନା ଭଜିଆ ତୋରେ ଦିନ ବୃଥା ଗେଲ ଏଖନ କି ହେବ। କଣ ଗତିଟା ଦେଖୁଛ ତ? କିଏ ବାଡଉଛି? କାହାକୁ ବାଡଉଛି?
ମାକୁ।
9 ମାସ 10 ମାସ ଧରି ଜନ୍ମ ହେଲା, ନିଜେ ନ ଖାଇକିରି ଖୁଆଇଲା, ହଁ ଶେଷକୁ କାହିଁକି? କାହାର ଦୋଷ? ପୁଅର ଦୋଷ ନା ମାର ଦୋଷ?
ମାର ଦୋଷ।
ମା ଶିଖେଇନି।
ଶିକ୍ଷା ଦେଇନି।
ଯଦି ଆମେ ଉତ୍ତମ ଶିକ୍ଷା ଦେଇଥାନ୍ତେ, ତାହେଲେ ଆମକୁ ମୁଣ୍ଡିଆ। ଏ ଜରା ଗୋଟିଏ ହଉଛି ଦ୍ୱିତୀୟ ଦୁଃଖ ଆଜ୍ଞା, ବଡ ଦୁଃଖ। ଜରା ହେଲେ ଆଖିକି ଦେଖାଯିବନି, କାନକୁ ଶୁଭାଯିବନି, ଆଉ କଣ କେହି ହେଲେ ଆଦର କରିବେ ନାହିଁ। ଜରା ଅବସ୍ଥା ପଳେଇ ଆସିବ। କେହି ହେଲେ ବୁଢା ବଳଦ ଯାହା, ବୁଢା ବ୍ୟକ୍ତି ଚମ ଝୁଡ ହେଇଯିବ, ଇନ୍ଦ୍ରିୟ ଗୁଡ଼ିକ ସବୁ ନିସ୍ତେଜ ହେଇଯିବ। ଆଗରୁ ଯୋଉ ବଳ ବୟସ ଫୁର୍ତ୍ତି ଥିଲା, ଏବେ ଅଛି ଆଉ? ଆଗରୁ ଯୋଉ ଘର ଲୋକ ଭଲ ପାଉଥିଲେ, ଭଲ ପାଉଛନ୍ତି ନା? ଏ ଯୋଉ ମଟନ ଚିକେନ ଖାଇ ଯାଇଥିଲେ, ପୁଅ ଯଦି ଆଣିଥିବ, ସେ ଘରେ ରୋଷେଇ ହଉଥିବ ବାରିପଟାରେ। ହଁ, କିନ୍ତୁ ବୁଢାର ନାକକୁ ବାସ୍ନା ପଳେଇ ଆସିବ। ପୁଅରେ, କଣ କରୁଛୁ କିରେ ଆଜି? ଆଉ ତୁମେ କହୁଛ କାହିଁ ସେଠି, ତୁମର କାହିଁ ଏତେ ଚିନ୍ତା କରୁଛ? ଯାହାହେଲେ ତୁମେ କାହିଁ ସେଥିରେ ମୁଣ୍ଡ ଖର୍ଚ୍ଚ କରୁଛ? କିନ୍ତୁ ବାସ୍ନାଟା ହଉଥିବ ମଟନ ଚିକେନ। କାହିଁକି ଦେବେନି ବୁଢାକୁ? ଝାଡା ହେଲେ ପୋଛିବ କିଏ? ସେଇ ଚିନ୍ତା। ବୁଢା ବଳଦ ମଧ୍ୟ ସେଇଆ। ବୁଢା ବଳଦକୁ ବାନ୍ଧିଥିବେ, କଞ୍ଚା ଘାସ ତାକୁ ଦେବେ, ପାଳ ଗଣ୍ଡେ ପକେଇଦେବେ, କିନ୍ତୁ ତା ଆଗରେ ଦେଖ, ତା ପାଖରେ ଯୁବକ ବଳଦ ବାନ୍ଧିକିରି ଖାଇବାକୁ ଦେବେ। ଏখানে ଜରା ଅବସ୍ଥା ଗୋଟିଏ ବଡ, ଜନ୍ମ ଗୋଟିଏ ବଡ ଦୁଃଖ ଶୁଣିଲେ, ଜରା ଗୋଟିଏ। ତାପରେ ଆସିବ ବ୍ୟାଧି। ବ୍ୟାଧି ଗୋଟିଏ ବଡ ଦୁଃଖ। ବ୍ୟାଧି କାହିଁ ଆସୁଛି? ପୂର୍ବ ଜନ୍ମରେ ପାପ କରିଥିଲେ ଏ ଜନ୍ମରେ ବ୍ୟାଧି ରୂପରେ ଆସେ। ଆଉ ପୂର୍ବ ଜନ୍ମରେ ପୁଣ୍ୟ କରିଥିଲେ ଶରୀର ସୁସ୍ଥ ସବଳ ହେଇକିରି ରୁହେ। ପାପ। ତେଣୁ ଏସବୁ ରୋଗ ପୂର୍ବ ଜନ୍ମ ଅନୁସାରେ, କର୍ମଫଳ ଅନୁସାରେ ଆମ ପାଖକୁ ଆସୁଛି। ବ୍ୟାଧି ଗୋଟିଏ ତୃତୀୟ ନମ୍ବର ଦୁଃଖ। ଆମର ମାଛ ମାଂସ ଖାଇବା, ଆମର ଶରୀର ଭଗବାନ ସେହିପରି ବନେଇ ନାହାନ୍ତି। କଞ୍ଚା ମାଂସ କିଏ ଖାଇବ? କୁକୁର, ବାଘ। ତାଙ୍କର ପାକସ୍ଥଳୀ, ହୃତ୍ପିଣ୍ଡ ସେଇଠି ଭଗବାନ ବନେଇଛନ୍ତି। ତାଙ୍କର ଦାନ୍ତ ହେଉଛି ବଡ ଦାନ୍ତ, ମୁନିଆ ଦାନ୍ତ। ସେ ଜମ୍ପ କରି ଏକାଥରେ 12 ହାତ 15 ହାତ କଞ୍ଚା ମାଂସ ଖାଇ ସେ ହଜମ କରିଦେବେ। କିନ୍ତୁ ଆମର ଭଗବାନ ଶରୀର ଶାଗ ସବଜି ଖାଇଲେ ହୃଷ୍ଟପୁଷ୍ଟ ହେଇ। ଆମେ ଯଦି ମାଛ ମାଂସ ସେ ଭିତରେ ରଖିବା, ତାର ଇଞ୍ଜିନଟା ଆମର ଭଲ ବୁଲିବ କି? ପେଟ୍ରୋଲ ବାଇକଟା ପେଟ୍ରୋଲରେ ଚାଲୁଛି, ତମେ ଯଦି ଡିଜେଲ ପକେଇବ, ପେଟ୍ରୋଲ ରେଟ୍ ବଢିଲା ହେଲେ କଣ ହବ ଗାଡ଼ି?
ଖରାପ, ଚାଲିବନି।
ସିଏ କମ୍ପାନୀ ଯାହା କରୁଛି କରୁ, ମୁଁ ପକେଇବି, ମୁଁ ମୋ ଗାଡି ମୁଁ କିଣିଛି, ମୁଁ ଚଲେଇବି, ତୁମର କଣ ଗଲା? ସେ କହୁଛି ଆମେ ଖାଇବୁ, ଆମର ପଇସା ଅଛି, ଆମେ ଖାଇବୁ। କିନ୍ତୁ କମ ଦିନ ଭିତରେ ଶରୀରଟି ନଷ୍ଟ ହେଇଯିବ। କ୍ୟାନ୍ସର ରୋଗ, ବିଭିନ୍ନ ପ୍ରକାର ରୋଗ ହେଇକିରି। ସେ ହଜମ ଶକ୍ତି କରିବା ଆମର ମେସିନ ସେ କାପାସିଟି ନାହିଁ। ପୁଣି ମଦ ପିଉଛେ, ମାଂସ ଖାଉଛେ, ତାମସିକ ଖାଦ୍ୟ ସବୁ ଖାଉଛେ, ଅଳ୍ପ ଦିନରେ କାହିଁ କଳିଯୁଗରେ ଆୟୁଷ ହଉଛି କେତେ? 100 ବର୍ଷ। 100 ବର୍ଷ ଲୋକମାନେ ବଞ୍ଚୁଛନ୍ତି? 60 ହେଲା ଆସିକି ବୁଢା, 60, 70, 80 ହେଲେ ଶେଷ, ରହୁନାହାନ୍ତି। ତେଣୁ ଶେଷରେ ହେଲା ମୃତ୍ୟୁ। ଜନ୍ମ ଗୋଟିଏ ବଡ ଦୁଃଖ। ଦ୍ୱିତୀୟ ଦୁଃଖ କଣ? ଜନ୍ମ, ଜରା, ବ୍ୟାଧି, ଶେଷରେ ଆସିବ ମୃତ୍ୟୁ। ମରିବାଟା ଗୋଟେ ବଡ। କିଏ ହାତ ଟେକିଲେ ମରିବାକୁ ଭଲ ପାଉଛନ୍ତି? ଏ ମଉସା, ନାତି ଖେଳଉଥା ନ ଶୁଣିକିରି ହେଲା, ଅନ୍ତିମ ସମୟରେ ଆସିବ ନାତି ଚିନ୍ତା। ଆଉ ଶେଷରେ ହେବ ମୃତ୍ୟୁ। ମୃତ୍ୟୁ ଗୋଟିଏ ବଡ ଦୁଃଖ। ଆତ୍ମା ଚାଲିଗଲା ପରେ ଶରୀର ଅବସ୍ଥା କଣ ହବ? ହଁ, ଆପଣ ଯଦି ଆତ୍ମା ଅଛି ବି, ବାପା ଅଛି, ବାପାର ଆତ୍ମା ଚାଲିଗଲେ, ବାପା ତ ଶୋଇଛନ୍ତି, ତାକୁ କଣ କରିବେ? ଡେଡ୍ ବଡି। ଆଉ ଘରେ କ୍ଷଣ ସୁଦ୍ଧା ରଖିବେ ନାହିଁ। ଏ ଯୋଉ ମାଛ ମାଂସ ଖାଇକିରି ଶରୀରକୁ ହୃଷ୍ଟପୁଷ୍ଟ କରିକିରି ଛାତି ଫୁଲେଇ ଚାଲୁଥିଲେ, ତା କଣ ହେଇଯିବ? ଡେଡ୍ ବଡି ହେଇଯିବ। ହଁ, ଦେଖୁନାହାନ୍ତି, ଆମେ ଯଦି ମରିଯିବା, ସଂସ୍କାର କୋଉଠି ହଉଛେ? ଶ୍ମଶାନରେ, ଗାଁରେ ଥିବ ନିଶ୍ଚିତ। ଆଚ୍ଛା, କେତେ ଦିନ ପାଳନ କରୁଛେ? 10, 11 ଦିନ। 11 ଦିନ ଘିଅ ତୁଳସୀ ପତ୍ର ଖାଇଲେ ପବିତ୍ର। ଯେଉଁମାନେ ପୋଡ଼ିବାକୁ ବା ବଂଶ ଲୋକମାନେ ଶୁଦ୍ଧି ହୁଅନ୍ତି, କେତେ ଦିନ ଲାଗେ? 11 ଦିନ। ଖାଲି ଛୁଇଁଲେ 11 ଦିନ। ଆଚ୍ଛା, ଯୋଉ ମଢାକୁ, ଏଇଟା ମଢ ହେଇଗଲା ନା, ଆମେ ମରିଗଲା ପରେ କଣ ହେଇଯାଏ?
ମଢ ଘରେ ରଖନ୍ତି ନାହିଁ ନା 2-3 ଦିନ ରଖୁଛ? ବାପା କିମ୍ବା ବଳରାମ ସ୍ନେହ ବନ୍ଧୁ ଥାଉ 2-3 ଦିନ ଦେଖିବା, ସାଙ୍ଗେ ସାଙ୍ଗେ ତାକୁ ବାହାର କରିବ। ଆଉ ଛୁଇଁଲେ ବଂଶ ଲୋକ ବା 11 ଦିନ ଶୁଦ୍ଧି ହବନି, କାରଣ ତା ଦେହରୁ ଆତ୍ମା ଚାଲି।
ଗଲା।
ଯୋଉ ମଟନ କିମ୍ବା ଚିକେନ କିମ୍ବା ମାଛ ଆଣୁଛେ, ତାଙ୍କ ଦେହରୁ ମଧ୍ୟ ଆତ୍ମାଟା ଚାଲି ଯାଉଛି। ସିଏ ମଢା ନା ନାହିଁ?
ମଡ଼ା।
ସେଇ ମଢାକୁ ସଂସ୍କାର କୋଉଠି କରୁଛେ?
ରୋଷେଇ ଘରେ।
ଆଁ?
ରୋଷେଇ ଘରେ।
ନା ଆପଣମାନେ କୁହନ୍ତୁ। ତାକୁ ପୁଣି କଣ୍ଟାରେ ଓଜନ କରୁଛେ, କିଲେ 2 କିଲୋ ମଢାକୁ ଓଜନ କରି ଆଣିଲେ, ପୁଣି ପଲିଥିନରେ ଆଣିକିରି ସଂସ୍କାର କୋଉଠି କଲେ?
ରୋଷେଇ ଘରେ।
ଘରକୁ ନେଲେ।
ରୋଷେଇ ଘରେ।
ତାକୁ ଡବଲ ହରିଣ, ରୁଚି ଗୋଲ୍ଡ, ମସଲା ମସଲି ଦେଇକିରି ଅନ୍ନ ସର୍ତ୍ତ
ଭକ୍ଷଣ କଲେ।
ଛୁଇଁଲେ 11 ଦିନ, ଖାଇଲେ କେତେ ଦିନ ପବିତ୍ର ହେବା କୁହନ୍ତୁ? ଛୁଇଁଲେ ଆମେ 11 ଦିନରେ ଶୁଦ୍ଧି ହଉଛେ ତୁଳସୀ ପତ୍ର ଘିଅ ଖାଇକି। ଯଦି ପେଟ ଭିତରକୁ ଯାଉଛି, ସେ କେତେ ଦିନରେ ପବିତ୍ର ହବ ଶରୀରଟା? ଆପଣମାନେ ବିଚାର କରନ୍ତୁ। ଯଦି ଆଜି ନାମ କରିଦେ, କାଲିକି ଛାଡ଼ିଦେ, ଆଉ ଅଶୁଦ୍ଧି ରହିବନି ଶରୀର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କଳିଯୁଗରେ ସେଥିପାଇଁ ନାମ କୁହାହେଲା, ଖାଲି ନାମ କର। ଯଜ୍ଞ ଦାନ ତପସ୍ୟା ଏଇସବୁ କିଛି କରିପାରିବେନି, ପୂଜା ଅର୍ଚ୍ଚନା କରିପାରିବେନି, କାରଣ ଅଶୁଦ୍ଧି ଆମ ଶରୀର। 24 ଘଣ୍ଟା ଗୁଟଖା ଚୋବେଇ ଛପିଲେ ବାଟ ସାରା। କାହିଁ ସାଧୁ ବୈଷ୍ଣବ କହୁଛନ୍ତି କାହିଁ ଚପଲ ପିନ୍ଧି ଆସୁଛ? ଆଉ ତମେ ଛେପ ପକଉଛ, ଛେପଡ଼ା ଚକୁଳୁ କେମିତି? ଯୋଉଠି ଦେଖିବା ଛେପ, ଛେପ ପାଇଁ ଗୋଟେ ଗୋଟେ ଜାଗା ରଖୁଛି, ଅଶୁଚି ଖାଲି ଚାରିଆଡ଼େ। ଖାଇଲେ ଅଖାଦ୍ୟ, ବାଟ ସାରା ଅଶୁଚି କଲେ। ଏ ଶରୀର ଅବସ୍ଥାଟା କଣ? ଛାର ଦେହକୁ ମନ କରୁଛୁ ସଜ,
ଦେହକୁ ମନ କରୁଛୁ
ଛୁଇଁବେ ନାହିଁ ତତେ ବୋଲିବେ। ଏ ଶରୀରଟାର ଅବସ୍ଥା ଆଜ୍ଞା ସେଇଆ ହବ। ଆଉ ଛଖଣ୍ଡି କାଠ ତତେ ହୋଇବ, ଛଅ ରିପୁକୁ ଧରିକିରି ତୁ ଯିବୁ। ଆଉ ସାଥିରେ କେହି ଯୋଉ ରିପୁକୁ ଧରି ଶାସନ କରୁଥିଲୁ, ଗର୍ବ ଦମ୍ଭ ଅହଙ୍କାର ଦେଖଉଥିଲୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟତା ଦେଖଉଥିଲୁ, ସେଇ ଷଡ଼ ରିପୁକୁ ଧରିକି ଯିବୁ। ଛଖଣ୍ଡ କାଠ ତତେ ହୋଇବ ଲୋଡ଼ା। ଆଚ୍ଛା, ଧନ ସମ୍ପତ୍ତି ରୋଜଗାର କରୁଥିଲେ କଣ କରିବା? ହଁ, ଯଦି ମଉସା ବେଶୀ ଧନ ସମ୍ପତ୍ତି ରଖିଛି, ମରିଗଲା, ତାହେଲେ କଣ ହବ? ଭୂତ ହବ। ଆଉ ଲୋକମାନେ କଣ କରିବେ? ଘଉଡ଼େଇ ତାକୁ ଗୁଣିଆ ଡାକିକିରି। ହଁ, ଘର ଓଲିଆ ଦିଶୁ ଯେତେ ପଦାର୍ଥ,
ଘର ଓଲିଆ
ଘର ଛୁଟିଲେ ତତେ ବୋଲିବେ ଭୂତରେ, ବୋଲିବେ ଭୂତ।
ଘର ବୁଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ସବୁ ଭୂତ ଆସିଲା ଭୂତ।
ବୁଲିବେ ଭୂତ।
ବାପା ଏଇକି କିଏ କହିବେ କି ଭୂତ ଆଇଲା।
ଭୂତ।
ଆଉ ସ୍ତ୍ରୀ ତ ଯାହା ଗାଳି କରିବେ ଛାଡ଼, ଗଲୁ ତ ଗଲୁ, କାହିଁକି ଆସୁଛୁ? ଇଏ ମୋ ଘରେ ଆସୁଛି, ପୁଅ ସ୍ତ୍ରୀ ସବୁ ଅଛି, ମୁଁ ଏତେ ସମ୍ପତ୍ତି ରଖିଛି, ମତେ କଣ ଏମିତି ବ୍ୟବହାର ଦେଖାଉଛ? ଆଉ ଏଠି ଭୂତ ହେଇକି ହାତ ହେଲେ ଏସବୁ ମୋର।
ମୋର।
ଆଉ ଘର ଗୁଣିଆ ଡାକିକି ଖେଳେଇକିରି ନେଇକିରି ସେ ନଦୀ ଆଳେ ପକେଇବେ ଆଉ କଣ୍ଟା ବାଡ଼େଇବେ। ହଁ, ମୋ ସେ କହିଲେ ଏରୁଣ୍ଡିରେ ସେ ଭୟରେ ଆଉ ଆସିବେନି। ଆଚ୍ଛା, ମୃତ୍ୟୁ ପରେ କେଉଁଠିକି ଯିବା, ଇଏ ଗୋଟେ ପ୍ରଶ୍ନ ଥିଲା। ଗୀତାରେ ଭଗବାନ ଅଷ୍ଟମ ଅଧ୍ୟାୟ 5 ନମ୍ବର ଶ୍ଲୋକରେ କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବରಂ ଯ ପ୍ରୟାତି ସମଦଭାବ ଜାତି ନସ୍ତ୍ରାତ ସଂଶୟ। ଅନ୍ତିମ ସମୟରେ ଜୀବନ ସାରା ଯାହା ଅଭ୍ୟାସ କରିଥିବେ ସେ ଅନୁସାରେ ଆମକୁ ଶରୀରଟି ମିଳିବ। ଯଦି ଭଗବାନଙ୍କର ନାମ କରିଥିବା, ନାମ କୀର୍ତ୍ତନ କରିଥିବା, ସେସବୁ ନାମ କରିବ। ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତା କଳେବର। ଅନ୍ତିମ ସମୟରେ ମତେ ଚିନ୍ତା କରି ଯିଏ ଶରୀର ତ୍ୟାଗ କରେ ସିଏ ମୋର ଧାମକୁ। ଯେ ଭଗବାନଙ୍କ ଚିନ୍ତା ନାହିଁ, ଯଦି ଅନ୍ୟ କିଛି ଚିନ୍ତା ହେଲା, ତାପରେ ଶ୍ଲୋକରେ କହୁଛନ୍ତି ଭଗବତ ଗୀତା ଅଷ୍ଟମ ଅଧ୍ୟାୟ 6 ନମ୍ବର ଶ୍ଲୋକରେ, କହିଲେ ଯାହା ଚିନ୍ତା ଆସିବ ହେଲା, ଜମ ଜମ ବାପି ସ୍ମରଣ ଭାବ ତେଜ ତନ୍ତେ କଳେବରಂ ତମ ତମେ ବେଦି କୌନ୍ତେୟ ସଦା ତଦ୍ଭାବ। ଯଦି କୃଷ୍ଣ ଚିନ୍ତା ନ ହୋଇ ଯାହା ଚିନ୍ତା ଆସିଲା ସେ ଅନୁସାରେ ଶରୀରଟି, ମାନେ ଏଇଟା ହଉଛି ଆମର ପରୀକ୍ଷା ସମୟ।
ପ୍ରାପ୍ତ
ଅଭ୍ୟାସ ମନୁଷ୍ୟ ଜନ୍ମ ମିଳିଛି ମିଳିଛି ସବୁ ପ୍ରାକ୍ଟିସ କରିବାକୁ ପଡିବ। ଯଦି ଭଲ କାମ କରିବା, କଣ ମନୁଷ୍ୟ ଭଲ ମନ୍ଦ ବାଣୀ ମରଣ କାଳେ, ଓଡ଼ିଆ ଭାଗବତ ମନୁଷ୍ୟର ଭଲ ମନ୍ଦ ବାଣୀ ମରଣ କାଳରେ ଜଣା ପଡିବ ସେ କଣ ଭଲ କରିଛି କି ମନ୍ଦ କରିଛି।
ତାହା ଜାଣି
ଯାହା ଚିନ୍ତା କରିଛ, ଯାହା ଅଭ୍ୟାସ କରିଦିଅ ଜୀବନ ସାରା, ସେ ଅନୁସାରେ ଶରୀରଟି। ଦେଖନ୍ତୁ ଭରତ ମହାରାଜ ଶଶାଗର ପୃଥିବୀର ରାଜା ଥିଲେ, ଯାହାଙ୍କ ନାମ ଅନୁସାରେ ଭାରତ ବର୍ଷ ହେଇଛି। ତାଙ୍କ ପିତା ହଉଛି ବୃଷଭଦେବ ଭଗବାନ। ସବୁ ତ୍ୟାଗ କରିକିରି ଗଲେ ଜପ କରିବା ପାଇଁ, ଗଣ୍ଡକ ନଦୀ କୂଳକୁ ଜପ କଲେ ଭଗବାନ। ଏ ଜପ କରୁଥିବା ସମୟରେ ଦେଖିଲେ ଏକ ମୃଗ, ଗର୍ଭବତୀ ମୃଗ ଆସୁଛି ପାଣି ପିଇବା ପାଇଁ ନଦୀ। ଏ ଭରତ ମହାରାଜ ଦେଖୁଛନ୍ତି ଗର୍ଭବତୀ ମୃଗ। ଠିକ ସେଇ ସମୟରେ ଗୋଟେ ସିଂହ ଆସିକିରି ପାଣି ପିଇବାକୁ ଆସୁଛି। ଏଠି ମୃଗ ଚିନ୍ତା କରୁଛି, ମୁଁ ଯଦି ଉପରକୁ ଯିବି ସିଂହ ଖାଇବ। ସିଏ କହିଲା ମୁଁ ନଦୀକି ପାର ହେଇକିରି ପଳେଇବି। ସେ ଡେଇଁଛି, ତାର ଶିଶୁଟି ଜନ୍ମ
ହେଇଯାଇଛି।
ଆଉ ସାଙ୍ଗେ ସାଙ୍ଗେ ସେ ମୃଗଟି ମୃତ୍ୟୁବରଣ କଲେ। ଏ ଭରତ ମହାରାଜ ତପସ୍ୟା କରୁଥିଲେ, ଜପ କରୁଥିଲେ, ସଙ୍ଗେ ସଙ୍ଗେ ମୃଗ ଶିଶୁକୁ
ହରିୟାଣା।
ଧୀରେ ଧୀରେ ମୃଗ ଶିଶୁ ପ୍ରତି ଆସକ୍ତି ହେଇଗଲା। ଏ ଖାଇବ କଣ, ବଞ୍ଚିବ କିପରି, ତାର ବାପା ମା କେହି ନାହାନ୍ତି, ମୁଁ ହଉଛି ତାର ବାପା ମା। ହଁ, ତାକୁ ଖୁଆଇଲେ ପିଆଇଲେ ସବୁ ହେଲେ, ଧୀରେ ଧୀରେ ଭଜନ ସାଧନ କମି କମି ଗଲା।
ଗଲା।
ଯଜ୍ଞ ହୋମ ତପ ସବୁ କମିଲା, କିନ୍ତୁ ମୃଗ ଏଇ ଶାବକ ପ୍ରତି ଆସକ୍ତି।
ବଢିଲା।
ଅନ୍ତିମ ସମୟରେ ଯେତେବେଳେ ମୃତ୍ୟୁ ହଉଛି, କଣ ଚିନ୍ତା ହଉଛି? ତିନି ଜନ୍ମ ଲାଗିଲା ଉଦ୍ଧାର କରିବା। ଆମ ମାନଙ୍କର ଅବସ୍ଥା କଣ ଦେଖନ୍ତୁ ବିଷୟରେ, 24 ଘଣ୍ଟା ବିଷୟ ଚିନ୍ତା। ଏଇ ଶଶାକର ପୃଥିବୀର ରାଜା, ବଡ ଧାର୍ମିକ ରାଜା, ବାପା ମଧ୍ୟ ଭଗବାନଙ୍କର ଅବତାରର ହେଲେ ମଧ୍ୟ ମୃଗ ଜନ୍ମ। ଯାହା ଜୀବନ ସାରା ଅଭ୍ୟାସ କରିଥାଏ କେହି ପିଠିରେ ପଡ଼ିବେନି, ଯାହା କରିଥିବ ସେ ଅନୁସାରେ।
ପ୍ରାପ୍ତ
ଆଚ୍ଛା, ମୃତ୍ୟୁ କାଳରେ କି ବସ୍ତୁ ସାଙ୍ଗରେ ନେବା? ଟଙ୍କା ଯିବ? କିଏ କହିଲେ ମୁଁ ଟଙ୍କା ସବୁ ଧରିକରି ଯିବି? ବିଲବାଡ଼ି ଯିବ? କୋଠାବାଡ଼ି ଯିବ? ଆଜ୍ଞା କେହି ଧନ ଯିବ ନାହିଁ। ଗାଡ଼ି ଯିବ? ଗାଡ଼ି ସାଙ୍ଗରେ ନେବେ? BMW ଅଡି ଗାଡ଼ି ଯାହାର ଥିବ ଯିବନି। ଆଚ୍ଛା, ସୁନ୍ଦରୀ ପତ୍ନୀ ସାଙ୍ଗରେ ଯିବେ? ଯିଏ ଯାଇ ମୋ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ତ କୁଆଡ଼େ ଯିବ? ସୁନ୍ଦରୀ ସ୍ତ୍ରୀ ମଧ୍ୟ ଯିବ ନାହିଁ। ପୁତ୍ର କନ୍ୟା ଯିବେ? ପୁତ୍ର କନ୍ୟା ମଧ୍ୟ କେହି ଯିବେ? ସାଙ୍ଗରେ କଣ ଯିବ?
ହରିନାମ।
ତାହେଲେ ହରିନାମ ସବୁବେଳେ କରିବା କଥା, ଯୋଉଟା ଯିବ ସାଙ୍ଗରେ, ଯୋଉଟା ଯିବନି କାହିଁ ଆମେ ସେ ପଛରେ ଲାଗିଛି। ନିଶି ଦିବସ ଥୟ ନହୁଛି ମନ, ନିଦାରେ ଦେଖୁଅଛୁ ଯଥା ସପନରେ, ଯଥା ସପନ। ନଯିବେ ସଙ୍ଗେ କେହି ଯିବୁ ତୁମେ। ନାମ ମାତ୍ର ଅଟଇ ପଥକୁ ସଖାରେ, ପଥକୁ ସଖା। କଣ କହିଲେ ଭକ୍ତଚରଣ ଦାସ? ଆପଣଙ୍କର ଡିଷ୍ଟ୍ରିକ୍ଟର ଲୋକ, ନୟାଗଡ଼। କୋଉଠି ଜନ୍ମ? ଭକ୍ତଚରଣ ଦାସ ହିଁ ପଦ ଲେଖିଛନ୍ତି ଆପଣଙ୍କର ଏରିଆରେ। ନ ଯିବେ ସଙ୍ଗେ କେହି ଯିବୁ ତୁ, ନାମ ମାତ୍ର ଅଟଇ ପଥକୁ ସଖା। ବନ୍ଧୁ ହଉଛି ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାମକୁ ଧରିକିରି ଯିବା, ଆଉ କିଛି ଜଗତରେ। ସେଥିପାଇଁ ମଲା ସମୟରେ କଣ କୁହନ୍ତି?
ହରି ନାମ, ରାମ ନାମ ସତ୍ୟ, ହରି ନାମ
ସତ୍ୟ ହେ ହରି ନାମ, ଆଉ ସବୁ କଣ ମିଥ୍ୟା। ମଶାଣିକିରି ଗଲେ ପୋଡାପୋଡି କରି ଆସି ଗାଧେଇ ସାରିଲା ପରେ ଆଉ ରାମ ନାମ ସତ୍ୟ ନାହିଁ କି ହରି ନାମ ପୁଣି ତାକୁ ସତ୍ୟ କି ନାହିଁ ଆଜ୍ଞା?
ସତ୍ୟ ନାହିଁ,
ସେଟା ଶ୍ମଶାନ ବୈରାଗୀ କୁହାଯାଏ। ରାମ ନାମ ସତ୍ୟ ଯଦି ଆମେ କହୁଛେ, ସେଇଟା ପାଳନ କରିବା କଥା। ଏ ଜଗତ ସବୁ ମିଥ୍ୟା, ରାମ ନାମ ହଉଛି, କିନ୍ତୁ ସେ ରାମ ନାମକୁ ଭୁଲି ଯାଇ ଅସତ୍ୟ ପଥରେ ସବୁ ଧାଉଁଛି। ଆଚ୍ଛା, ଯୋଉ ଆଲୋଚନା କଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ନା ଦୁଃଖ? କଣ କହୁଛ? ହରେ କୃଷ୍ଣ। ଯାହା ଶୁଣିଲେ ଆମେ, ଏଥିରେ ସୁଖ ଅଛି ନା ଦୁଃଖ? ଏ ସଂସାରଟା ସୁଖ ନା ଦୁଃଖ? ନା ଦୁଃଖ? ଦୁଃଖ। ଦୁଃଖ କେତେ ଜଣ ହାତ ଟେକିଲେ? ସଂସାରଟା ହଉଛି ଦୁଃଖ ଭାଇ ଶହେ ସମସ୍ତେ ନା କେତେ ଜଣ ହାତ ଟେକି ନା ନା ଅଧା ସୁଖ ଅଧା କେମିତି ଦୁଃଖ? ଆମେ ତ କେତେ ଆନନ୍ଦ ପାଉଛୁ। ଏଇଠି ମୋ ନାତିଆ ଧରିକିରି କେତେ ସେ ଖୁସିରେ ଦିଲ ଖୁସିରେ ବସିଛି। ଦୁଃଖ କୁଆଡୁ ଆସିଲା? କିଏ କହୁଛି ନାଇଁ ନାଇଁ, ଅଧେ ସୁଖ ଅଧେ ଦୁଃଖ, 50-50। ବିସ୍କୁଟ ଖାଇଛେ ନା, 50, ଅଧା ଖଟା ଅଧା। ସଂସାରଟା ହଉଛି ଅଧେ ସୁଖ ଅଧେ। ତିନିଟା କୁକୁର ଥିଲେ, ମିଟିଂ ବସି ଗାଁରେ ବାହାଘର ହବ, ସାହୁ ବାବୁଙ୍କର ବାହାଘର। ଆଉ ବଡ ଧନୀ ସାହୁ ବାବୁ ତ ବଡ ଧନୀ, ନୟାଗଡ଼ ସବୁ ଯାକ ସାହୁ। ବଡ ଧନୀ ଦି ଜଣ ଯାକ, ଦି ଜଣ ଯାକର ପୁଅ ବାହାଘର। ମନ ଦେଇ ଶୁଣନ୍ତୁ, ଏ ସଂସାରଟା ସୁଖ ନା ଦୁଃଖ? ବୁଦ୍ଧି ପରେ କୁକୁର ଦିଟା ମିଟିଂ ହଉଛି, ଶୁଣୁଛନ୍ତି ଦି ଜଣ ସାହୁ ବାବୁ, ଜଣଙ୍କର ସକାଳ ଭୋଜି 10ଟା ଭିତରେ, ଆଉ ଗୋଟେ ଦିଟା ଭୋଜି ଫାଇନାଲ ହେଇଗଲା। କୁକୁର ମାନେ ସେ ମୁହଁକୁ ପଳେଇଲେ, କହିଲେ କଣ କରିବାରେ ଭାଇ, ଗୋଟେ ଦିନରେ ଦିଟା ଭୋଜି ପଡିଲା, ପୁଣି ମଟନ ଚିକେନ ସବୁ ବ୍ୟବସ୍ଥା ହେଇଛି, ଆଟେଣ୍ଡ କେମିତି କଣ କରିବା? କହିଲେ, ଯାହାହେଲେ ଭାଇ ଆଟେଣ୍ଡ କରିବା ନା, ଆଉ କଣ ଆସିବ ବାହାଘରଟା ଆଉ କରିବା? ହଁ କରିବା। ପ୍ରଥମେ ସାହୁ ଘର ଭୋଜି ହେଇଗଲା, ଖାଇଦେଲେ ପେଟେ, କଲା ବଢିଆ ଭୋଜି ହେଇଛି ତ, କିନ୍ତୁ ଆଠ ଭାଇ ସିଏ ବଡ ଧନୀ, ତା ଭୋଜି କିନ୍ତୁ କହିଲେ ଚାଲ ନଦୀ ଫଦୀ କୁଆଡ଼େ ସେ ପାହାଡ଼ ଆଡ଼େ ପଳେଇବା, ଗଡ଼ାଗଡ଼ି କରିକି ହଜମ ଫଜମ କରିଦେଇକି ଆସିବା। ଆଉ ସେ ଗାଁକୁ ହଉଛି ଗୋଟିଏ ରୋଷିଆ।
ଆଉ ଇଏ ହାଲିଆ ହେଇଯାଇଛି ରୋଷେଇ କରି କରି, ଟିକେ ଗଞ୍ଜେଇ ମାରିଛି। ପୁଣି ସେଇଠି ଚୁଲି ଲଗେଇଲା ଆସିକି ଡେରି ହେଇଗଲାଣି। ପ୍ରଥମ କୁକୁର ଆସିଲା, ବୁଲିଲା, ଇଏ ତ ଗଞ୍ଜେଇ ଖାଇ ଟଳଟଳ ହଉଛି, ଚୁଲି ଲାଗିଛି, ତଡ଼ତଡ଼ ତଡ଼ତଡ଼ ହେଲା କୁକୁରଟା, ଛି ଛି ଇଏ କରୁଛି। ଭୋଜି ଖାଇଲ ପୁଣି ଆଉଥରେ କାହିଁ ଇଆଡ଼େ ଆସିଛି? କିନ୍ତୁ ଇଏ ଦେଖିବାକୁ ଆଇଛି କୋଉ ପନ୍ଦେ ଗଲାଣି ବ୍ୟବସ୍ଥା। କୋଉ ପନ୍ଦେ ଇଏ ଆଉ ଦେଖୁନି, ଯେ ହଣ୍ଡା ହାଣ୍ଡି ଦେଖୁଛି, ଆଇଟମ କଣ ହେଲାଣି ନା ନାହିଁ, ଅନ୍ନ ହେଲାଣି ନା ନାହିଁ, ଡାଲି ହେଲାଣି ନା ନାହିଁ, ଖଟା ହେଲାଣି ନା, ଏ ତ ଚୁଲି ଲଗଉଛି।
ରୋଷେଇ ଗଲାଣି।
ଇଏ ତଡ଼ ତଡ଼ ହେଲା, ରାଗିଲା, ସେ ଗଞ୍ଜେଇ ତ ଖାଇଛି, ଗୋଟେ ନିଆଁ ଖୁଣ୍ଟା କାଠ ବାହାରିଲା, ପିଠିକି ପକେଇଲା, କ୍ୟାଁ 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 ହେଇକିରି ଚାଲିଲା। ଆଉ ଚାଲିଲା। ସେ ଦିଟା କୁକୁର ଅପେକ୍ଷାରେ ଅଛନ୍ତି। ପଚାରିଲେ, ଭାଇ କଣ ବ୍ୟବସ୍ଥା? ପଚାରିଲେ କଣ କଣ?
କଣ ବ୍ୟବସ୍ଥା?
କହିଲା ଯାଉ ଯାଉ ବ୍ୟବସ୍ଥା। କଣ କହିଲେ? ଯାଉ ଯାଉ। ସେ କହୁନି ମତେ ଏମିତି ନିଆଁ ଖୁଣ୍ଟାରେ ବାଡ଼ା ହେଇଛି ଭାଇ, ତୁମେ ଯାଅ। ସିଏ ପଳେଇଲା। ସିଏ ଖାଲି ଗଡୁଛି କୁଡୁଛି ତ ଫଟକା ଉଠିଗଲାଣି। ଏ ଦ୍ୱିତୀୟ କୁକୁର, ଆଉ ଦିଟା କୁକୁର ଅଛନ୍ତି। ଦ୍ୱିତୀୟ କୁକୁର କହିଲା, ସେ ତ ଯାଉ ଯାଉ ବ୍ୟବସ୍ଥା, ମୁଁ ଯାଇ ଖାଇ ପିଇକିରି ଆସି, ମୋର ତ ହଜମ ହେଇଗଲାଣି, ସରିଯିବ କାଳେ ମଟନ ଚିକେନ। ଇଏ ନଟପଟା ହେଇଗଲା। ସେତେବେଳକୁ ପାଣି ଫୁଟୁଛି, ପାଣି ଅଧିକ ହେଇଛି ଯେ ଗରମ ପାଣି ବାଲ୍ଟିଏ। ଇଏ ଗଞ୍ଜେଇ ମାରିଦେଇଛି, ଆଉ ଜାଣିପାରୁନି ସେକେଣ୍ଡ ଫାଷ୍ଟ କୁକୁର କି ସେକେଣ୍ଡ କୁକୁର। କହିଲା, ହେଇ ଆଉ ଥରେ ଆସିଲାଣି, ଦେଖିବା କୁକୁର ଗୁରା ସମାନ। ଛି ଛି କଲା, ହେଲେ ମଧ୍ୟ କହିଲା, ଦେଖିବା ବ୍ୟବସ୍ଥା ତ ସେ ଯାଉ ଯାଉ ବ୍ୟବସ୍ଥା, ମତେ କାହିଁକି ଅବ୍ୟବସ୍ଥା କରୁଛୁ କି? ଆଉ ସେ ଗଲା ଆସିକି ସେ ଗରମ ପାଣି ବାଲ୍ଟିରେ ରଖିଥିଲା, ପକେଇଦେଲା, କ୍ୟାଁ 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 କରି ହେଇଗଲା। ଯେତେବେଳେ ତୃତୀୟ ନମ୍ବର କୁକୁର ଦେଖୁଛି, ଝାଡା ଝିଡି ହେଇକିରି ଭଦ୍ରଲୋକ ଭଳିଆ ଗଲା। ତୃତୀୟ କୁକୁର ପଚାରୁଛି, ଭାଇ କଣ ବ୍ୟବସ୍ଥା? ନା ଗରମ ଗରମ ବ୍ୟବସ୍ଥା। କଣ କହିଲେ? ପ୍ରଥମ କୁକୁର କଣ, ଦ୍ୱିତୀୟ ହେଲା
ଯାଉ ଯାଉ ବ୍ୟବସ୍ଥା। ଗରମ ଗରମ।
କିଛି କହୁନି ଭାଇ, ମତେ ପାଣି ଢାଳା ହେଇଛି। ଫାଷ୍ଟ କୁକୁରଠୁ ଦ୍ୱିତୀୟ କୁକୁର ବେଶୀ ପଡୁଛି, ମାନେ ଶିରେ ଶିରେ ରୋମେ ରୋମେ ଗରମ ପାଣି ପଶିଛି, ଫଟକା ଉଠିଗଲାଣି। ସିଏ ପଳେଇଲା ଗୋଟେ ଦିଗ ଆଡ଼େ। ଦିଟା କୁକୁର ଗଲେ। ତୃତୀୟ କୁକୁର କହିଲା, ଆସିଲା, ଯାଉ ଯାଉ ବ୍ୟବସ୍ଥା, ଗରମ ଗରମ ବ୍ୟବସ୍ଥା, ମୁଁ କାହିଁ, ମୋର ତ ହଜମ ହେଇଗଲାଣି, କାଳେ ସରିଯିବ। ଗଲା ଆସିକି ଖାଇ ବସିଛନ୍ତି ସବୁ, ବାଢା ହଉଛି। ପୁଣି ନନା ଦେଖିଲା, ହେଇ ଆସିଲାଣି ସେଇ କୁକୁର, ତତେ ଏତେ ମାଡ଼ ଦେଲେଣି ତୁ କଥା ଶୁଣୁନୁ? ଆଁ କହିଲା, ଏ ଯୁବକ ଭାଇମାନେ ଦେଖିଲେ କୁକୁରଟାକୁ ଘେରେଇଲ, ଏ କଣ କଥା ଶୁଣିନି, କଣ ଖାଇବା ଭିତରେ କଣ ପଶିଲାଣି? କୁକୁର ମନେ ଭାବୁଛି କଣ, ତାକୁ ତ ଯାଉ ଯାଉ ବ୍ୟବସ୍ଥା କଲେ, ଆକୁ ଗରମ ଗରମ ବ୍ୟବସ୍ଥା, ମତେ କାହିଁ ଏତେ ଅବ୍ୟବସ୍ଥା? ଦେଖିଲେ ବାଡି ଧରିକି ଚାରିପାଟେ ଯୁବକ ଭାଇମାନେ ଘେରିଲେଣି। ନା ନା, କଣ ବ୍ୟବସ୍ଥା କରିବେ ବୋଧେ ଲାଗୁଛି, ଆଉ ମୋ ବ୍ୟବସ୍ଥା ନାହିଁ କଣ। ସେ ଜୀବନ ବିକଳରେ ଘର ଭିତରେ ପଶିଗଲା। ନନା କହିଲା, ଆଉ ଛାଡ଼ିବାର ନାହିଁ, ଏମିତି ମାଡ଼ ଦେବି, ମୋ ରୋଷେଇ ଯେବେ କରୁଥିବ ମତେ ଦେବି ଖଣ୍ଡେ ଧରେ ଜିନିଷ କହିବ। ଇଏ ତ ଆଉ ଟିକେ ଗଞ୍ଜେଇ ପକେଇ ଦେଇଛି। କହିଲା, ଭାଇ ତୁମେ ବାହାରେ ଥାଅ, ମୁଁ ଭିତରେ ପଶୁଛି। ସେ ଗଞ୍ଜେଇ ଭାଙ୍ଗ ଖାଇକି ଭିତରେ ପଶିଲା। ଦେଖା ଅଛି କୁକୁର ଖଟ ତଳରେ ଶୋଇଛି। ଖଟ ତଳେ ବାଡ଼େଇଲା, ପୁଣି ଖଟ ଉପରକୁ କୁକୁର ପଳେଇଲା, ଖଟ ଉପରେ ବାଡ଼େଇଲା, ପୁଣି ଖଟ ତଳେ ପଶିଲା, ବାଡ଼େଇଲା ବାଡ଼େଇଲା ବାଡ଼େଇଲା, ଝରକା ଫାଙ୍କା ଥିଲା, ଡେଇଁକିରି ପଳେଇ ଆସିଲା।
ପଳେଇଲା।
ଜୀବନ ବିକଳ। ଏ ଦ୍ୱିତୀୟ, ପ୍ରଥମ କୁକୁର ଦ୍ୱିତୀୟ କୁକୁର ପଚାରିଲେ, ଭାଇ କଣ ବ୍ୟବସ୍ଥା? କହିଲା, ଖଟ ତଳେ ବ୍ୟବସ୍ଥା, ଖଟ ଉପରେ ବ୍ୟବସ୍ଥା, ଆଉ ମନା କରୁଛି ମଧ୍ୟ। ବୁଝିଲେ? କହିବାର ତାତ୍ପର୍ଯ୍ୟ, ଜଗତରେ ସମସ୍ତେ ଦୁଃଖ କିଏ ପୁଅ ଦୁଃଖ ଦଉଛି, ସ୍ତ୍ରୀ ଦୁଃଖ ଦଉଛି, କିନ୍ତୁ ପଚାରିଲେ ଭାଇ ଭଲ ଅଛ ନା?
ପାଉଛନ୍ତି। ଭଲ, I am fine.
I am fine କହୁଛି ନା, କହୁଛି କି ନାଇଁ? ମତେ ପୁଅ ଏମିତି ଗାଳି ଦେଲା, ସ୍ତ୍ରୀ ଗାଳି ଦେଲା, ମନ ବହୁତ ଖରାପ।
ନା।
କେହି କାହାକୁ ଜଗତରେ ଦୁଃଖ କଥା କିନ୍ତୁ ଜଗତଟା ହଉଛି କଣ?
କୁହନ୍ତି ନାହିଁ। ଦୁଃଖାଳୟ।
ଦୁଃଖାଳୟ, ଦୁଃଖ ଜଗତ, ସୁଖ ମିଳିବ ନାହିଁ। ଯିଏ ନାମ କଲା ସୁଖ ପାଇବ।
ସେ ସୁଖ ପ୍ରାପ୍ତି ହେଲା।
ଶେଷରେ କଣ? ମୃତ୍ୟୁ ଯମଦଣ୍ଡ, ଯମଦଣ୍ଡ ଭୋଗିବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ, ମୃତ୍ୟୁ ପରେ ମଧ୍ୟ ଯଦି କିଛି ଭଲ କର୍ମ କରିନା ଶେଷରେ ଯମଦଣ୍ଡ ପାଇବ ଆଉ ନର୍କକୁ ଯିବାକୁ ପଡ଼ିବ। ଯଦି ସମାଜରେ ଆମେ ନିୟମ ନ ମାନିଲେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଜେଲ ଅଛି। ସରକାରଙ୍କ ନିୟମକୁ ଯଦି ନ ମାନିବା, ସରକାର ଗୋଟେ ଜେଲ ରଖିଛନ୍ତି, ହେଉଛି ଯମପୁର। ହେଲା ଅୟପାନ ନର୍କ। ଯେଉଁମାନେ ମଦ ପିଅନ୍ତି ନର୍କକୁ ପୋଷ୍ଟିଂ ହେବେ, ସାଙ୍ଗେ ସାଙ୍ଗେ ଚାକିରି, ଲାଞ୍ଚ ଫାଞ୍ଚ କିଛି ନାହିଁ, ସେଇଠି ପୋଷ୍ଟିଂ ହେବେ। କେମିତି ନା ତିନି ଜଣ ଅଛି ଏଇଠି, ଏକା ପିଇଛେ ନା ମଦ? ଆଁ ସେଠି ତିନି ଜଣ ପିଇବେ, ଜଣେ ତଳ ପାଟିକି ଧରିବ, ଆଉ ଜଣେ ଉପର ପାଟିକି, ଆଉ ଜଣେ କଣ ପିଇବ?
ମଦ କହିଲେ ଦେଶୀ ଚାଉଳ ଥିଲା ଟିକେ କଣ ମଦ କଣ ଜମପୁରରେ ଯଦି କଣ ଅଲଗା ବ୍ରାଣ୍ଡର ଅଛି ଆଣୁନ, ସେଇଟାକେ ଲୁହାକୁ ପେଇବେ। ଇଏ ହେଲା ଅୟପାନ, ଲୁହାକୁ ତଳେଇକି ପିଇବେ, ଯେତେ ଲିଟର ପିଇଛେ ପିଇବେ। ଆଉ ଗୋଟେ ହେଲା କୁମ୍ଭୀପାକ ନରକ। ଏ ନରକକୁ କେଉଁମାନେ ଯାଆନ୍ତି ନା ବଞ୍ଚି ଥାଉ ତ ନିରୀହ ପ୍ରାଣୀମାନଙ୍କୁ ମାରିକି ଯେଉଁମାନେ ଖାଆନ୍ତି ସେମାନେ ଏଇ ନରକକୁ ଯିବେ। ହାତୀମାନେ ଦଣ୍ଡ କିପରି ନା ବିରାଟ ତେଲ କଡ଼େଇ ଥିବ, ହଁ ବଡ଼ ବଡ଼ ଦେଖନ୍ତୁ ତ ଏଇ ଲୋକମାନେ, ହଁ ନିରୀହ ପଶୁକୁ ବଳି ଦଉଛେ, ଏଇ ଛାଡ଼ ଖାଇଗଲା ସବୁ ଛେଳି କାଟିବେ, ହଁ ଏଇସବୁ କୁମ୍ଭୀପାକ ନରକକୁ ଯିବେ। ବଞ୍ଚି ଥାଉ ଥାଉ ମାରିକିରି କୁକୁଡ଼ା ଛେଳି ମାଛ ଏଗୁଡ଼ା ସବୁ ଖାଇଛେ, ଏଇସବୁ ନରକକୁ ଯିବେ। ହଉଛି ମନୁଷ୍ୟ ନାହିଁ, ହଉଛି ରାକ୍ଷସ। ବିରାଟ ତେଲ କଡ଼େଇରେ ସେମାନଙ୍କୁ ପକା ହବ, ଟକର ମକର ଫୁଟୁଥିବ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯେ ନର ପଶୁ ପକ୍ଷୀ ପ୍ରାଣ ତାର କରେ ରନ୍ଧନ, ରାକ୍ଷସ ବଳି ଦେଇ କୁମ୍ଭୀ ପାକରେ ସେ ପଡ଼ଇ, ତପତ ତୈଳେ ତାହାର ରନ୍ଧନ ହୁଅଇ ଶରୀର। ତତଲା କଡ଼େଇ ସିଏ ହଉଛି ରାକ୍ଷସ, ତପତ ତୈଳେ ତାହାର ରନ୍ଧନ ହୁଅଇ। ତେଲ କଡ଼େଇରେ ଏଇଠି କଣ ରୁଚି ଗୋଟେ ଡବଲ ହରଣ ପକେଇଥିଲେ ମା ମାନେ କହିଲେ ନା ଟିକେ ଭଲରେ ଭାଜ, କଣ ଟିକେ ପୋଡ଼ ପୋଡ଼ କରିକିରି ଭାଜ। ମା ମାନେ ସେମିତି ଏକା ମା ମାନେ ଉଲ୍ଟା ହବ, ଦେଖି ଯାଇକି ଆଉ ଘରକୁ ଆଣିଲେ ଜମା ରୋଷେଇ କରିବେନି। ତୁମେ ତ ଯାହା ଦିଆଯିବ ଆମେ ତୁମ ଯିବୁ। ଗୋଟେ ନରକ ହେଲେ ସିନା କଥାବାର୍ତ୍ତା ହେଇକି ଦଣ୍ଡ ପାଆନ୍ତା, ଅଲଗା ଅଲଗା ନରକ ପଡ଼ିଯିବ, ଦଣ୍ଡ ଦେବେ, କେହି ସେଠି ନଥିବେ। ତେଲ କଡ଼େଇରେ ପକେଇବେ, ଭାଜିବେ। ଇଏ ହେଲା କୁମ୍ଭୀପାକ ନରକ। ରୌରବ ନରକ, ଏଇ ନରକକୁ କେଉଁମାନେ ଯିବେ ନା ଯେଉଁମାନେ ଗୁରୁଜନ ପିତାମାତା ମା ମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ଏଇ ରୌରବ ନରକରେ ଜୁଇରେ ଶୁଆଇ ଦେବେ, କାଠ ତା ତଳୁ ଅଗ୍ନି ଜଳା ହବ, ଆଉ ରୁରୁ ନାମକ ଭୟଙ୍କର ପକ୍ଷୀ ଆସି ସେମାନେ ସବୁ ଭିଡ଼ିକିରି ଖାଇବେ। ଏ ରୌରବ ନରକ ମହା, ଆଉ ସେଇଟା ବଡ଼ ଦୁଃଖ ଭୋଗିବାକୁ ପଡ଼ିବ। ରୌରବ ମହାରୌରବ ଅଛି। ହଁ ଦେଖନ୍ତୁ କେମିତି ବଡ଼ ଚିତ୍କାର କରୁଛନ୍ତି, ଏ ଦଣ୍ଡ ପାଉଛନ୍ତି, ଦେଖ କେତେ ଦୁଃଖ ପାଉଛନ୍ତି ଦେଖୁଛନ୍ତି ତ। ହଁ ଇଏ ହଉଛି ରୌରବ ନରକ। ହଁ ଗୋଟେ ପାପୀ ଥିଲା, ସେ କଣ ପାପ କରିଛି ଦେଖନ୍ତୁ, ଆଉ ମୃତ୍ୟୁ ସମୟରେ କିପରି ଦଣ୍ଡ ପାଉଛି। ପାପୀଟି ମେଡିକାଲରେ ମରିବ, ସାଲାଇନ ଲାଗିଛି। ଆଉ ପାପୀ ଲୋକର ମୃତ୍ୟୁ ବହୁତ କଷ୍ଟରେ ଯାଏ, ଛଟପଟ ହୁଅନ୍ତି। ମୃତ୍ୟୁ ହଉଛି ଗୋଟେ ବଡ଼ ଦୁଃଖ। ସେ କଣ ପାପ କରିଛି? ମଦ ପାନ କରିଛି, ଜୁଆ ଖେଳିଛି, ପରସ୍ତ୍ରୀ ଗମନ, ଲଟେରୀ ପଶା ଖେଳିଛି। ଆଉ ଯମଦୂତ ମାନେ ଆସିବେ, ସମସ୍ତେ କହୁଛନ୍ତି ମରିଗଲେ ସରିଗଲା, ଆଉ ଦଣ୍ଡ କିଏ ପାଉଛି? ଆମର ଦିଟା ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀରଟା ଏଠି ପଡ଼ିଯିବ, ମନ ବୁଦ୍ଧି ଅହଙ୍କାର ସୂକ୍ଷ୍ମ ଶରୀରକୁ ଯମଦୂତ ମାନେ ନେଇଯିବେ। 99,000 ଯୋଜନ ଯମପୁର ଏଠୁ। ଆଉ ଯମଦୂତ ଦେଖିବା ପାଇଁ ବହୁତ ଭୟଙ୍କର। ତାକୁ ଯମପୁରୀ ନେଇ ଦେଖେଇବେ କଣ କଣ ସବୁ ପାପ କରିଛି, ତାକୁ ଯମଦୂତ ଦେଖାଉଛନ୍ତି, ଏସବୁ ଯାହା କରୁଛି ତାହା ସବୁ ରେକର୍ଡିଂ ହେଇ ରହୁଛି। ସେଠି କାନ୍ଦୁଛି, କିଏ ପିଠିରେ ପଡ଼ିବ? ତାକୁ ବହୁତ କଷ୍ଟ ଦଉଛନ୍ତି ଯମପୁରରେ। ବଡ଼ ବଡ଼ ଉଚ୍ଚ ଜାଗାରୁ ପକେଇବେ, ହଁ ବଡ଼ ଉଚ୍ଚ ସ୍ଥାନରୁ ପକଉଛନ୍ତି, ପାହାଡ଼ ଉପରୁ, ବଡ଼ ବଡ଼ ପାହାଡ଼ ଉପରୁ ଖଣ୍ଡ ଖଣ୍ଡ କରି କାଟୁଛନ୍ତି, ତା ମୁଣ୍ଡ ଛିଣ୍ଡେଇ ଦଉଛନ୍ତି। ଏଇଟା ହେଲା କୁମ୍ଭୀପାକ ନରକ। ଦେଖନ୍ତୁ ତତଲା ତେଲରେ ପକାଯାଉଛି।
ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ। ଏ ଦୁଃଖରୁ କିପରି ଉଦ୍ଧାର ପାଇବା ତାର ମଧ୍ୟ ଉପାୟ ମୁଁ କହିଦଉଛି। ସମ୍ପୂର୍ଣ୍ଣ ପାପରୁ ମୁକ୍ତ ହେବାର ସହଜ ଗୀତାରେ ଭଗବାନ ଶେଷ ଶ୍ଲୋକରେ କହିଲେ, 18 ଅଧ୍ୟାୟ 66 ନମ୍ବର ଶ୍ଲୋକରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମକୁ ତ୍ୟାଗ କରି ଯଦି ମୋର ଶରଣରେ ଆସିବ ତାହେଲେ ତୁମର ପାପ ସବୁ। ଯଦି ଶରଣରେ ନ ଆସିବ, ଅତି ସହଜ ଉପାୟ ହେଉଛି, ଭଗବାନ କହୁଛି ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେବାର ଅତି ସହଜ ଉପାୟ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମ ଦୁଃଖ ସମାନଂ ସ୍ତଂ ନମାମି ହରି ପରମ। ଭାଗବତ 12 ସ୍କନ୍ଦ 13 ଅଧ୍ୟାୟ 23 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ଭଗବାନ ଯଦି ନାମ ଥରେ କରିଦେବେ ଭଗବାନଙ୍କ ଆଗରେ ଆଉ ପାପ ରହିବ ନାହିଁ। କାଲି ଆଉ ଛାଡ଼ ଖାଇ କଲେ ହବନି। ଆଜିଠୁ ନାମ କରି ଆଜିଠୁ ଛାଡ଼ିଲି, ଭଗବାନଙ୍କର ନାମ କରିବି, ଗୀତା ପଢିବି, ଆଉ ନରକକୁ ଯିବି ନାହିଁ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଭୁବନ ମଙ୍ଗଳ ହରି ନାମ ସଂକୀର୍ତ୍ତନ କି। ଏଇ ଭଗବାନଙ୍କର ନାମ। ଏଇ ନାମ କାହିଁ ଆମେ ଜପ କରୁ, ଆମେ ଅଲଗା ନାମ ଜପ କରୁଛୁ? ଇଏ ହେଲା ଆଜ୍ଞା ମହାମନ୍ତ୍ର। ହରେ ନାମ ହରେ ନାମ ହରେ ନାମେବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳି ଯୁଗରେ ହରିନାମ ହରିନାମ ହରିନାମ, ଅନ୍ୟ କୌଣସି ଉପାୟ ନାହିଁ ନାହିଁ ନାହିଁ। ତିନିଥର ନାସ୍ତୈବ କୁହାଯାଇଛି। ତିନିଥର ନାସ୍ତୈବ ଯଜ୍ଞ ନାହିଁ କି ତପସ୍ୟା ନାହିଁ କି ପୂଜା ଅର୍ଚ୍ଚନା ନାହିଁ। ସତ୍ୟ ଯୁଗରେ ମନ୍ତ୍ର ଥିଲା। ସବୁ ଯୁଗ ପାଇଁ ଭଗବାନ ଗୋଟିଏ ଗୋଟିଏ ମନ୍ତ୍ର ଏଟା ଫିକ୍ସ। ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ। ନାରାୟଣ ପରା ବେଦା ନାରାୟଣ ପରାକ୍ଷରା ନାରାୟଣ ପରା ମୁକ୍ତି ନାରାୟଣ ପରାଗତି। କେତେ ବର୍ଷ ବଞ୍ଚୁଥିଲେ? କଳି ଯୁଗରେ ହଉଛି କଳହ ପ୍ରିୟ। ସତ୍ୟ ଯୁଗର ଲୋକମାନେ 1 ଲକ୍ଷ ବର୍ଷ ବଞ୍ଚୁଥିଲେ, ତପସ୍ୟା କରୁଥିଲେ। 1 ଲକ୍ଷ ବର୍ଷ ବଞ୍ଚୁଥିଲେ, ତପସ୍ୟା କରୁଥିଲେ, ଏଇ ମହାମନ୍ତ୍ରକୁ ଜପ କରୁଥିଲେ, ଭଗବାନଙ୍କୁ ପାଉଥିଲେ। ସତ୍ୟ ଗଲା ତ୍ରେତୟା ଯୁଗରେ 10,000 ବର୍ଷ ବଞ୍ଚୁଥିଲେ, ଯଜ୍ଞ କରୁଥିଲେ, ଏଇ ମହାମନ୍ତ୍ରକୁ ବାରଣ କରୁଥିଲେ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନମ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। କେତେ ବର୍ଷ ବଞ୍ଚୁଥିଲେ ଦ୍ୱାପରରେ? ସତ୍ୟ ତ୍ରେତୟାରେ 10,000 ବର୍ଷ। କଣ ସାଧନ କରୁଥିଲେ? ଯଜ୍ଞ କରି ଭଗବାନ ପାଉଥିଲେ। ସତ୍ୟ ତ୍ରେତୟା ଦ୍ୱାପର ଯୁଗର 1000 ବର୍ଷ ବଞ୍ଚୁଥିଲେ ମନୁଷ୍ୟ, ପୂଜା ଅର୍ଚ୍ଚନା କରୁଥିଲେ। ଏଇ ମହାମନ୍ତ୍ରକୁ ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ଶୌରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ଦ୍ୱାପର ଯୁଗରେ 1000 ବର୍ଷ ବଞ୍ଚୁଥିଲେ, ଏଇ ମହାମନ୍ତ୍ରକୁ ଜପ କରି ଯଜ୍ଞ କରୁଥିଲେ ଭଗବାନଙ୍କୁ। କିନ୍ତୁ କଳି ଯୁଗରେ ତପସ୍ୟା ନାହିଁ। ତପସ୍ୟା କରିପାରିବା? ଯଜ୍ଞ କରିପାରିବା? ଯଜ୍ଞ କଲେ ଆଜ୍ଞା ଉପଯୁକ୍ତ ସାମଗ୍ରୀ ନାହିଁ। ଘିଅ ନାହିଁ। ଘିଅ ଅଛି? କୋଉ ଘିଅରେ କରିବ? ଓମଫେଡ? ଓମ୍ ସବୁ କରିଛି ଫେଡ, ଓମ୍ ଫେଡ। ଆଚ୍ଛା, ତାହା ସବୁ ସାମଗ୍ରୀ ମିଳିଯିବ, କିନ୍ତୁ ବ୍ରାହ୍ମଣ ଠିକରେ ମିଳିବନି। ସବୁ ମଟନ ଚିକନ ଗଞ୍ଜେଇ ଗୁଟଖା ସବୁ ଖାଉଛନ୍ତି, କି ବେଦ ମନ୍ତ୍ର ଗାଇବେ? ସେଥିପାଇଁ କଳି ଯୁଗରେ ଯଜ୍ଞକୁ ମଧ୍ୟ ମନା କରାଯାଏ। କଳି ଯୁଗରେ ପୂଜା ଅର୍ଚ୍ଚନା ମଧ୍ୟ ତପସ୍ୟା ନାହିଁ କି ଯଜ୍ଞ ନାହିଁ, ପୂଜା ଅର୍ଚ୍ଚନା ଶୁଚି ଶୌଚତା କଳିଯୁଗ କେବଳ ନାମ ଆଧାରା, ସୁମିରେ ସୁମିରେ ନର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଳିଯୁଗର ମହାମନ୍ତ୍ର ଆଠ ବଳ ମନ୍ତ୍ର ନାହିଁ।